ॐ तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीसा यस्य वदने लक्ष्मीर्यस्य च वक्षसि यस्यास्ते हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धामं जगद्धाम नमामि तत्। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। देवी प्रपन्नार्ति हरे प्रसीद प्रसीद मातो जगतोऽखिलस्य प्रसीद विश्वेश्वरि पाहि विश्वं त्वमीश्वरी देवी चराचरस्य। अम्बा भवानी मा दुर्गा भवानी मा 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 लक्ष्मी भवानी मा गौरी भवानी मा राधा भवानी मा सीता भवानी मा काली भवानी मा तारा भवानी मा अम्बा भवानी मा दुर्गा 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 भवानी मा। श्री जगदम्बा माता की, श्रीमद्देवी भागवत महापुराण की, श्री व्यास जी महाराज की। ଆଜି ଆମେ ଶ୍ରୀମଦ୍ ଦେବୀ ଭାଗବତ କଥାର ତୃତୀୟ ଦିବସର କଥାରେ ପ୍ରବେଶ କରିବା। ଚତୁର୍ଥ ସ୍କନ୍ଧ ଆରମ୍ଭ ହୋଇଥିଲା। କର୍ମର ଗତି ବହୁତ ଗହନ। କିଏ କେଉଁ ସମୟରେ କେଉଁ କର୍ମ କରିଛି, ସେଇ ଅନୁସାରେ ତାର ଫଳ ଆଉ ପ୍ରାରବ୍ଧ ନିର୍ଦ୍ଧାରଣ ହୁଏ। ତାରି ଉପରେ ପ୍ରସଙ୍ଗ ଆସୁଛି। ଦେବକୀ ଆଉ ରୋହିଣୀ, ବସୁଦେବଙ୍କର ଯେଉଁ ଦୁଇ ଜଣ ପତ୍ନୀ, ଏମାନେ ପୂର୍ବଜନ୍ମରେ ଅଦିତି ଆଉ ସୁରସା ଥିଲେ। ବରୁଣଙ୍କର ଅଭିଶାପ ଯୋଗୁଁ ସେମାନଙ୍କୁ ମନୁଷ୍ୟ ଶରୀରରେ ଜନ୍ମ ହେବା ପାଇଁ ପଡ଼ିଥିଲା। ଏହି ପ୍ରକାର ବସୁଦେବ ମଧ୍ୟ ପୂର୍ବଜନ୍ମରେ ମହର୍ଷି କଶ୍ୟପ ଥିଲେ, କଶ୍ୟପ ଋଷି ଥିଲେ। ବରୁଣଙ୍କର ଗାଈକୁ ଏମାନେ ହରଣ କରିନେଇଥିଲେ। କିଏ? ଦେବକୀ ଆଉ ରୋହିଣୀ। ପୂର୍ବଜନ୍ମରେ ଏମାନେ ଅଦିତି ଆଉ ସୁରସା ଥିଲେ, କଶ୍ୟପଙ୍କର ପତ୍ନୀ। ଯେହେତୁ ବରୁଣଙ୍କର ଗୋମାତାଙ୍କୁ ହରଣ କରିକି ନେଇଥିଲେ, ସେଇଥିପାଇଁ ଗୋପାଳକ ରୂପରେ ମର୍ତ୍ତ୍ୟରେ ଏମାନଙ୍କୁ ଜନ୍ମ ହେବା ପାଇଁ ପଡ଼ିଲା। ଅଦିତି ଇନ୍ଦ୍ରଙ୍କ ଦ୍ୱାରା ଦିତିଙ୍କର ଗର୍ଭର ଶିଶୁକୁ ନଷ୍ଟ କରାଇ ଦେଇଥିଲେ। ଏକଥା ନୃସିଂହ ପୁରାଣରେ ଆମେ ଶୁଣିଛେ, ବିସ୍ତାରରେ ଥିଲା। ଦିତି ଯେତେବେଳେ ଗର୍ଭଧାରଣ କଲେ, ତାଙ୍କର ଗର୍ଭକୁ ଯେହେତୁ ସେ ପାଦ ଧୋଇନଥିଲେ, ଯାଇକି ଶୋଇପଡ଼ିଲେ, ତାଙ୍କ ଗର୍ଭ ଭିତରେ ଇନ୍ଦ୍ର ପ୍ରବେଶ କରିକି ତାଙ୍କ 49 ଖଣ୍ଡ କରିଦେଲେ ତାଙ୍କ ଗର୍ଭକୁ। ସେଇଗୁଡ଼ା 49 ମରୁତ ହେଇଗଲେ, 49 ମରୁତ, ପବନ ଦେବଙ୍କର ଅଙ୍ଗ ଦେବତା। ଇଏ ବି ଗୋଟେ ପାପ ଲାଗିଥିଲା। ତେଣୁ ଦିତି କ୍ରୁଦ୍ଧ ହେଇକି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ମୃତବତ୍ସା ହେବ, ମାନେ ତୁମର ପିଲାମାନେ ଜନ୍ମ ହେଲେ ସେମାନେ ସବୁ ମରିଯିବେ।
ସେଇଥିପାଇଁ ଦେବକୀ ଏଇ ଯେଉଁ ଅପରାଧ କରିଥିଲେ ପୂର୍ବଜନ୍ମରେ, ଅଦିତି ଯେତେବେଳେ ଥିଲେ, ସିଏ ଦିତିଙ୍କର ଗର୍ଭ ନଷ୍ଟ କରେଇଦେଲେ। ସେ ଦିତିଙ୍କର ଅଭିଶାପ ଥିଲା ଯେ ତୁମେ ଆର ଜନ୍ମରେ ଯେତେବେଳେ ଦେବକୀ ହେଇକି ଜନ୍ମ ହେବ, ଜନ୍ମ ହେବା କ୍ଷଣି ତୁମ ପୁଅମାନଙ୍କୁ ହରାଇବା ପାଇଁ ପଡ଼ିବ। ଭଗବାନଙ୍କର ମାତା ହେଲେ ମଧ୍ୟ କର୍ମଫଳ ଭୋଗ କରିବା ପାଇଁ ପଡ଼େ। ଯେଉଁ କର୍ମ ଯିଏ କରିଥିବ, ତା ଫଳ ସେମିତି ତାକୁ ଭୋଗ କରିବା ପାଇଁ ପଡ଼ିବ। ବ୍ରହ୍ମାଙ୍କ ପାଖରୁ ଆରମ୍ଭ କରିକି ତୃଣ ପର୍ଯ୍ୟନ୍ତ ସମସ୍ତେ ଜଗଦମ୍ବାଙ୍କ ମାୟାରେ ବଶୀଭୂତ, ଆଉ ସମସ୍ତଙ୍କୁ ନିରନ୍ତର ତାଙ୍କ କର୍ମର ଫଳ ଭୋଗ କରିବା ପାଇଁ ପଡ଼େ। ଯେତେ ତପସ୍ୱୀ ଅଛନ୍ତି, ଏ ତପସ୍ୱୀମାନଙ୍କ ତପସ୍ୟା ବି ଏଇ ଯୋଗମାୟାଙ୍କ ମାୟା ଦ୍ୱାରା ହିଁ ଭଙ୍ଗ ହୁଏ। ଭଗବାନଙ୍କ ପାଖରେ ମନ ଲାଗିବା ଯୋଗମାୟାଙ୍କର କୃପା, ମନ ନ ଲାଗିବା ଯୋଗମାୟାଙ୍କର ମାୟା। ଯିଏ ଭଗବାନଙ୍କ ପାଖରେ ମନ କନସେନ୍ଟ୍ରେଟ୍ କରିପାରୁନି, ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପନ କରିପାରୁନି, ଭଗବାନଙ୍କ ନିତ୍ୟ ନିରନ୍ତର ଲୀଳାର ମଧୁର ଲୀଳାର ଚିନ୍ତନ କରିପାରୁନି, କ'ଣ ପାଇଁ କରିପାରୁନି ନା ଯୋଗମାୟା ତା ଉପରେ ଆବରଣ ପକେଇକି ରଖିଛନ୍ତି। ଆଉ ଯାହାର ନିରନ୍ତର ଚିନ୍ତନ ହେଉଛି, ଯୋଗମାୟା ତା ଉପରେ ବହୁତ ପ୍ରସନ୍ନ, ତେଣୁ ସେ ଆଗକୁ ଆଗକୁ ବଢ଼ିଯାଉଛି। ଏଇ ଜଗଦମ୍ବାଙ୍କ କୃପାରୁ ହିଁ ଭଗବାନଙ୍କର ଉପାସନା ସରଳ ହୁଏ। ଇଏ ଭଗବାନଙ୍କ ଉପାସନାର ମାର୍ଗକୁ ପ୍ରଶସ୍ତ କରନ୍ତି। ସେଥିପାଇଁ ଆଙ୍କୁ କୃଷ୍ଣାନୁଜା କୁହାଯାଏ, କୃଷ୍ଣଙ୍କର ଅନୁଜା। ଏଇଠି ଗୋଟେ ବହୁତ ବିଶେଷ ବିଷୟ, ଭଉଣୀ, ଅନୁଜା ମାନେ ସାନ ଭଉଣୀ ତାଙ୍କର। ଜ୍ୟେଷ୍ଠା ହେଲେ ବଡ଼, ଅନୁଜା ହେଲେ ସାନ। ଏଠି ଗୋଟେ ବିଶେଷ ବିଷୟ ଧ୍ୟାନ ଦେବାର ବିଷୟ। ମହାଭାରତ, ସଂସ୍କୃତ ମହାଭାରତ ଗ୍ରନ୍ଥରେ ଯେଉଁଠୁ ଶ୍ରୀମଦ୍ ଭଗବତ, ଏଇ କଥା ମୁଁ ଆଗରୁ ବି ଥରେ କହିଥିଲି, ସଂସ୍କୃତ ମହାଭାରତ ଗ୍ରନ୍ଥରେ ଯେଉଁଠୁ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ ହେଇଛି, ଯେଉଁ ଅଧ୍ୟାୟରୁ, ତା ପୂର୍ବ ଅଧ୍ୟାୟ କାଢ଼ିକି ଆମେ ଅନୁଧ୍ୟାନ କରିବା ଉଚିତ, କ'ଣ କୁହାହେଇଛି ସେଥିରେ। ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଯାଇକି ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନ ମଧ୍ୟ ରଥରେ ଯାଇକି ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ ଗୀତାର ଜ୍ଞାନ ଦେବା ପୂର୍ବରୁ ଅର୍ଜୁନଙ୍କୁ ଉପଦେଶ କଲେ, ତୁମେ ଏଇ ଯୁଦ୍ଧ କ୍ଷେତ୍ରରେ ଜଗଦମ୍ବାଙ୍କୁ ସ୍ତୁତି କର। ଶ୍ରୀକୃଷ୍ଣଙ୍କର ଉପଦେଶ। ପୁଣି ଜଷ୍ଟ ଯେଉଁଟା ଶ୍ରୀମଦ ଭଗବତ ଗୀତାର ଅର୍ଜୁନ ବିଷାଦ ଯୋଗ, ତାର ପୂର୍ବ ଅଧ୍ୟାୟ, ଜଷ୍ଟ ତାର ପୂର୍ବ ଅଧ୍ୟାୟ। ଏମିତି ବି ମନୁଷ୍ୟ ବିଶେଷ ଅଛନ୍ତି, ଏତେ ବିଶେଷ ଯେ ସେ ବ୍ୟାସଙ୍କ କୃତିକୁ ବି ଅପ୍ରମାଣ ମାନିପାରନ୍ତି। କିନ୍ତୁ ଗୀତାଟାକୁ ତ ବ୍ୟାସଙ୍କର କୃତି ବୋଲି ମାନିବେ, ଗୀତାଟାକୁ ତ ମହାଭାରତର ଅଂଶ ବିଶେଷ ବୋଲି ମାନିବେ। ଯଦି ପର ଅଧ୍ୟାୟଟାକୁ ମାନିବେ, ତା ପୂର୍ବ ଅଧ୍ୟାୟଟାକୁ ବି ମାନିବାକୁ ପଡ଼ିବ। ତା ପୂର୍ବ ଅଧ୍ୟାୟରେ ଜଗଦମ୍ବାଙ୍କୁ ସ୍ତୁତି କରିବା ପାଇଁ ଭଗବାନ ଉପଦେଶ ଦେଇଛନ୍ତି। ଆଉ ବହୁତ ସୁନ୍ଦର, କାଲି ଏ ସ୍ତୁତିଟା ପାଠ କରିକି ଆପଣମାନଙ୍କୁ ଶୁଣେଇବି। ଅର୍ଜୁନକୃତ ଦୁର୍ଗା ସ୍ତୁତି। ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ଅର୍ଜୁନ ସ୍ତୁତି କଲେ ଦୁର୍ଗାଙ୍କୁ। ଦୁର୍ଗା ପ୍ରକଟ ହେଲେ। ଆଉ ଦୁର୍ଗା ପ୍ରକଟ ହେଇକି ଗୋଟେ କଥା କହିଲେ, ମୋର କୃପାର ଆବଶ୍ୟକତା ନାହିଁ, ଇଏ ସବୁ କେଶବଙ୍କର ମାୟା। ଯେଉଁଠି ସାକ୍ଷାତ ଯୋଗେଶ୍ୱର ଭଗବାନ କୃଷ୍ଣ ଅଛନ୍ତି, ସେଠି ପରାଜୟ ତୁମେ ବରଣ କରିବ, ତୁମେ ନିଶ୍ଚୟ ବିଜୟ ଲାଭ କରିବ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବା ନୀତିର୍ମତି। ଜଗଦମ୍ବା ସ୍ପଷ୍ଟ କରିଦେଇଗଲେ ଯେ ଶ୍ରୀକୃଷ୍ଣ ଥିବାରୁ ତୁମର ପରାଜୟ ହେବନି, କିନ୍ତୁ ମୋର ମହିମା ମଣ୍ଡନ କରିବା ପାଇଁ, ମୋର ସ୍ତୁତି କରିବା ପାଇଁ ସେ ଚାହୁଁଛନ୍ତି। ଭାରି ସୁନ୍ଦର ଭଗବତୀ ସ୍ତୁତି କଲେ। ତାଠୁ ଆଶ୍ଚର୍ଯ୍ୟ, ସେଟା ଆଶ୍ଚର୍ଯ୍ୟ କଥା ନୁହେଁ, ସେ ତ ସାଧାରଣ କଥା। ଅନେକ ସମୟରେ ଅର୍ଜୁନଙ୍କ ଦ୍ୱାରା ଶିବ ଉପାସନା କରେଇଛନ୍ତି, ଦେବୀ ଉପାସନା କରେଇଛନ୍ତି। ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସବୁ କରେଇ ସାରିଲା ପରେ ବି ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ଅର୍ଜୁନଙ୍କୁ ଭଗବାନ ଦେଉଛନ୍ତି, ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟା ଅହମେବାବିଧର୍ଜୁନ। ହେ ଅର୍ଜୁନ, ତୁମେ ମୋର ଅନନ୍ୟ ଭକ୍ତ। ୟାର ଅର୍ଥ ସମସ୍ତ ଦେବୀ ଦେବତାଙ୍କର ଉପାସନା କଲା ପରେ ବି ଅର୍ଜୁନଙ୍କର ଅନନ୍ୟତା ଖଣ୍ଡିତ ହେଇନି। ଶ୍ରୀକୃଷ୍ଣ କହୁଛନ୍ତି, ଆଉ କେହି କହୁନାହାନ୍ତି। ସାଧାରଣତଃ ଲୋକ ଅନନ୍ୟତାର ଦ୍ୱାହି ଦେଇକି ଖସିଯାଆନ୍ତି। ଇଏ ଆଲୋଚନାର ବିଷୟ, ଭାରି ସୂକ୍ଷ୍ମ ଆଲୋଚନାର ବିଷୟ। ଅନନ୍ୟତା ଶବ୍ଦକୁ ସେମାନେ ବୁଝିନାହାନ୍ତି ବୋଲି ଅନନ୍ୟତାକୁ ଭୁଲ ଭାବରେ ବୁଝାଉଛନ୍ତି। ଅନନ୍ୟତାର ଅର୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ପଦ ପଢ଼, ତାହେଲେ ଅନନ୍ୟତା କ'ଣ ବୁଝିଯିବ। ଗଣେଶଙ୍କୁ ସ୍ତୁତି କଲେ ବହୁତ ସୁନ୍ଦର। ବିନୟ ପତ୍ରିକାରେ ଗଣପତିଙ୍କୁ ସ୍ତୁତି, ଭୈରବଙ୍କୁ ସ୍ତୁତି, ଶିବଙ୍କୁ ସ୍ତୁତି, ଦୁର୍ଗାଙ୍କୁ ସ୍ତୁତି, ସୂର୍ଯ୍ୟଙ୍କୁ ସ୍ତୁତି, ସମସ୍ତଙ୍କୁ ସ୍ତୁତି କଲେ। ମାଗିଛନ୍ତି କ'ଣ? ବସହୁଁ ରାମ ସିୟ ମାନସ ମୋରେ। ଗଣେଶଙ୍କୁ ସ୍ତୁତି କରିସାରିଲେ, ଯୋଉଠି ମାଗିବା ଜାଗା ଆସିଗଲା, ବସହୁଁ ରାମ ସିୟ ମାନସ ମୋରେ। ସ୍ତୁତିର ନିଷେଧ ନାହିଁ, ପୂଜାର ନିଷେଧ ନାହିଁ। ଯଦି କାମନା ପାଇଁ ଅନ୍ୟ ଦେବାଦେବୀଙ୍କର ଉପାସନା କରିବ, ତାହେଲେ ଅନନ୍ୟତା ଖଣ୍ଡିତ ହୋଇପାରେ। ଯଦି ସମସ୍ତଙ୍କର ଉପାସନା କଲା ପରେ ତାଙ୍କୁ ଭଗବାନ ହିଁ ମାଗାଯିବ ଯେ ମୋତେ ଭଗବାନଙ୍କ ପାଖରେ ଭକ୍ତି ଦିଅ, ଭଗବାନଙ୍କ ଚରଣରେ ମୋର ରତି ପ୍ରଦାନ କର। ତାହେଲେ ସେଟା ମହାନ ଅନନ୍ୟତା, ପ୍ରଥମ କଥା। ଦ୍ୱିତୀୟ ଉଦାହରଣ, ଇଏ ବି ମାନେ ଏଥିରେ ଉଦ୍ଧୃତ କରିବା ମାନେ ଆବଶ୍ୟକ। ଗୋପୀମାନେ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଧର ପୂର୍ବାର୍ଦ୍ଧରେ କାତ୍ୟାୟନୀ ବ୍ରତ ଗୋଟେ ମାସ ଧରିକି ଅନୁଷ୍ଠାନ କଲା ପରେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଲେ, ମନ୍ତ୍ର ଜପ କଲେ। ଏଇ ମନ୍ତ୍ରଟା ବି ଅଛି, ସେଠି ଲେଖା ହେଇଛି କାତ୍ୟାୟନୀ ମନ୍ଦିରରେ, ଆପଣମାନେ ଯାଇଥିଲେ, ଦର୍ଶନ କରିକି ଆସିଛନ୍ତି। କାତ୍ୟାୟନୀ ମହାମାୟେ ମହାଯୋଗନ୍ୟଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ ନମ। ତାମାନେ ଭଗବାନଙ୍କୁ ପ୍ରଦାନ କରିବାର କ୍ଷମତା ଜଗଦମ୍ବାଙ୍କ ଭିତରେ ଅଛି। ସେ ତାଙ୍କର ଅନୁଜା, ସେ ତାଙ୍କର ଭଗିନୀ। ତେଣୁ ତାଙ୍କର ଉପାସନା, ଗୋପୀମାନଙ୍କଠୁ ବଡ଼ ଅନନ୍ୟ କିଏ ଅଛି ଦୁନିଆରେ? ଯିଏ ଅନନ୍ୟତାର ଦ୍ୱାହି ଦେବ, ଗୋପୀମାନଙ୍କଠୁ ଅନନ୍ୟ କିଏ ଅଛି ଦୁନିଆରେ? ସେ ଶ୍ରୀକୃଷ୍ଣ ଛଡ଼ା କିଛି ବୁଝନ୍ତିନି। ଶ୍ରୀକୃଷ୍ଣଙ୍କ ଛଡ଼ା ଗୋପୀମାନେ କିଛି ବୁଝନ୍ତିନି। ସର୍ବାଧିକ ଅନନ୍ୟ ହେଲେ ଗୋପୀମାନେ। କିନ୍ତୁ ସେମାନେ ବି କାତ୍ୟାୟନୀ ଭଗବତୀଙ୍କର ଅର୍ଚ୍ଚନ କରୁଛନ୍ତି, ମାସେ ଧରିକି ବ୍ରତ କରୁଛନ୍ତି, ମାର୍ଗଶିର ମାସ ଯାକ ବ୍ରତ କରୁଛନ୍ତି। ହେମନ୍ତେ, ଶ୍ରୀମଦ୍ ଭାଗବତର ଶ୍ଲୋକ, ହେମନ୍ତେ ପ୍ରଥମେ ମାସି ନନ୍ଦ ଗୋପ କୁମାରିକା। ହେମନ୍ତ ଋତୁର ପ୍ରଥମ ମାସ ମାନେ କ'ଣ? ମାର୍ଗଶିର ମାସରେ ଭଗବତୀ କାତ୍ୟାୟନୀଙ୍କର ଉପାସନା କଲେ, ମହିଷମର୍ଦିନୀ ଦୁର୍ଗାଙ୍କର ଉପାସନା କଲେ। କାତ୍ୟାୟନୀ ହେଲେ ମହିଷମର୍ଦିନୀ ଦୁର୍ଗା। ତାଙ୍କରି କୃପାରୁ ଶ୍ରୀକୃଷ୍ଣଙ୍କୁ ସେମାନେ ପ୍ରାପ୍ତ ହେଲେ। ଆଉ କେମିତି ପ୍ରାପ୍ତ ହେଲେ? ଶାଶ୍ୱତ ପ୍ରାପ୍ତି ହେଲା। ପ୍ରାପ୍ତି ଦୁଇ ପ୍ରକାର ହୁଏ। ଆମର ଏମିତି ପ୍ରାପ୍ତି ଦରକାର ନାହିଁ, ଭଗବାନ ଆସିକି ଟିକେ ଝଲକ ଦେଇକି ପଳେଇଯିବେ, ସେ ପ୍ରାପ୍ତି ଦରକାର ନାହିଁ। ଶାଶ୍ୱତ ପ୍ରାପ୍ତି ଦରକାର, ମାନେ ଯେଉଁ ପ୍ରାପ୍ତି ହେଲା ପରେ ଆଉ କେବେ ଅପ୍ରାପ୍ତ ହେବେନି, ସେଇଭଳି ପ୍ରାପ୍ତି ଦରକାର। ତାହେଲେ ଶାଶ୍ୱତ ପ୍ରାପ୍ତି କେମିତି ହେବେ? ଶାଶ୍ୱତ ପ୍ରାପ୍ତିରେ ବାଧା ହେଲା ମାୟା। ମାୟାରେ ଚିତ୍ତ ଆବିଷ୍ଟ ହେବାରୁ ଶାଶ୍ୱତ ପ୍ରାପ୍ତି ମନୁଷ୍ୟମାନଙ୍କୁ ହେଇପାରେ। ଯଦି ଯୋଗମାୟା ଜଣକୁ ଆଣିକି ହାତରେ ଧରେଇ ଦେବେ, ଆଉ ଶାଶ୍ୱତ ପ୍ରାପ୍ତିରେ ସନ୍ଦେହ ନାହିଁ। କାରଣ ମାୟା ବିସ୍ତାର କରିବାର କ୍ଷମତା କାହା ଭିତରେ ଅଛି? ଜଗଦମ୍ବାଙ୍କ ଭିତରେ। ଇଏ ଦ୍ୱିତୀୟ କଥା। ତୃତୀୟ ଉଦାହରଣ ମଧ୍ୟ ଶ୍ରୀମଦ୍ ଭାଗବତରୁ ହିଁ ଦେବି। ସମସ୍ତେ ନାରାୟଣ କବଚ ପଢ଼ନ୍ତି ଭାଗବତର ଷଷ୍ଠ ସ୍କନ୍ଧରେ। ଆମେ ଭାଗବତ ପଢ଼ୁଛୁ, କିନ୍ତୁ ସେ ଜିନିଷ ଗୁଡ଼ାକୁ ଧ୍ୟାନ ଦେଉନୁ ଯେ କ'ଣ ଲେଖା ହେଇଛି ସେଥିରେ। ନାରାୟଣ କବଚରେ ଦୁଇଟା ଉକ୍ତିକୁ ମୁଁ ଉଦ୍ଧୃତ କରୁଛି। ହୟଶୀର୍ଷାମାಂ ପଥିଦେବ ହେଲନାଥ। ମୁଁ ଯଦି ଅନ୍ୟ ଦେବାଦେବୀଙ୍କର ଅବହେଳନା କରିଛି, ସେ ପାପରୁ ମୋତେ ହୟଗ୍ରୀବ ଭଗବାନ ରକ୍ଷା କରନ୍ତୁ। ତାହେଲେ ଅନ୍ୟ ଦେବାଦେବୀଙ୍କର ଅବହେଳନାଟା ପାପରେ ଗଲା ନା ନାହିଁ? ନାରାୟଣ କବଚରେ ସ୍ପଷ୍ଟ ଲେଖା ହେଇଛି ଶ୍ରୀମଦ୍ ଭାଗବତରେ। କ'ଣ ଲେଖାଗଲା? ହୟଶୀର୍ଷାମାಂ ପଥିଦେବ ହେଲନାଥ। ମାର୍ଗରେ ଯେତେ ଦେବାଦେବୀ ଅଛନ୍ତି, ଯଦି ତାଙ୍କର ଅବହେଳନା କରିଛି, ସେ ପାପରୁ ମୋତେ ହୟଗ୍ରୀବ ଭଗବାନ ରକ୍ଷା କରନ୍ତୁ। ଆଉ ଗୋଟେ ସେଠି ଆଉ ଗୋଟେ ଉକ୍ତି ବି ଅଛି, ଦେବର୍ଷି ବର୍ଜ୍ୟ ପୁରୁଷାର୍ଚନାନ୍ତରାତ। ଯଦି ସବୁ ଦେବାଦେବୀଙ୍କୁ ମୁଁ ଅର୍ଚ୍ଚନ କଲି, କିନ୍ତୁ ତାଙ୍କ ଭିତରେ ଭଗବାନଙ୍କର ଅନୁଭବ ନ କରିଛି, ସେ ପାପରୁ ମୋତେ ଦେବର୍ଷି ନାରଦ ରକ୍ଷା କରନ୍ତୁ। କେତେ ଉତ୍କୃଷ୍ଟ ଧରଣର ଚିନ୍ତାଧାରା। ପ୍ରତ୍ୟେକ ସ୍ୱରୂପ ଭଗବାନଙ୍କର ହିଁ ସ୍ୱରୂପ। ପ୍ରତ୍ୟେକ ସ୍ୱରୂପ ଭିତରେ ନିଜ ଆରାଧ୍ୟଙ୍କର ଦର୍ଶନ କରିବା ହିଁ ଅନନ୍ୟତା। ଅନନ୍ୟତା ମାନେ ନିଜ ଆରାଧ୍ୟଙ୍କୁ ଛାଡ଼ି ଅନ୍ୟକୁ ନ ଡାକିବା ଅନନ୍ୟତା ନୁହେଁ, ବିଲକୁଲ ନୁହେଁ, ନୁହେଁ, ନୁହେଁ। କୌଣସି ଶାସ୍ତ୍ରରେ ଲେଖା ହେଇନି, କୌଣସି ମହାପୁରୁଷ ତାକୁ ବର୍ଣ୍ଣନା କରିନାହାନ୍ତି। ଅନନ୍ୟତାର ଅର୍ଥ ଏଇଆ, ପ୍ରତ୍ୟେକ ଭଗବତ ସ୍ୱରୂପରେ ନିଜ ଆରାଧ୍ୟଙ୍କର ଦର୍ଶନ କରିବା। ତୁଳସୀ ଦାସଜୀ ଯେତେବେଳେ ଗଲେ ବୃନ୍ଦାବନ, ଜ୍ଞାନ ଗୁଦୁରୀ ଯେଉଁଠି ଆମର ଆଶ୍ରମ ଅଛି, ସିଏ କହିଲେ, ମୁଁ ରଘୁନାଥଙ୍କ ଛଡ଼ା ଆଉ କାହାକୁ ଚିହ୍ନିନି। ମୁଁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବିନି, ମୁଁ ରଘୁନାଥଙ୍କୁ ଦର୍ଶନ କରିବି। କାହିଁକି ନା ମୋର ଅନନ୍ୟତା ରଘୁନାଥଙ୍କ ପାଖରେ। ସେ ଶ୍ରୀକୃଷ୍ଣ ମୂର୍ତ୍ତି ଧନୁର୍ବାଣ ଧରିକି ଠିଆ ହେଇଗଲେ ତାଙ୍କୁ ଦର୍ଶନ ଦେବା ଲାଗି। କୃଷ୍ଣ ଭये ରଘୁନାଥ, ଏବେ ବି ସେ ସ୍ଥାନ ଅଛି। ତୁଳସୀ ଦାସଜୀଙ୍କର ଏତେ ନିଷ୍ଠା ଯେ ଧନୁର୍ବାଣ ଧରିକି, ମୁରଲୀଧାରୀ ଧନୁର୍ବାଣ ଧରିକି ଠିଆ ହେଇଗଲେ। ସେଇଟା ଅନନ୍ୟତା। ଅନନ୍ୟତା ଏହା ନୁହେଁ ଅନନ୍ୟତା ନାମରେ ଅନ୍ୟ ଦେବୀ ଦେବତାଙ୍କର ଅପମାନ କରିବା। ଭଗବାନ ସ୍ପଷ୍ଟ କହିଦେଇଛନ୍ତି ଯେ ମୋର ଭଗବତୀଙ୍କର ଆଉ ଶିବଙ୍କ ଭିତରେ ଭେଦ ଦର୍ଶନ କରେ, ମୋର ଉପାସକ ହେଇକି ଏମାନଙ୍କର ଉପାସନା ନ କରେ ବା ତାଙ୍କର ଉପାସକ ହେଇକି ମୋର ଉପାସନା ନ କରେ, ଘୋର କଳ୍ପ ପର୍ଯ୍ୟନ୍ତ ତାକୁ ନର୍କବାସ ପ୍ରାପ୍ତ ହୁଏ। ଏ ରାମାୟଣ ପାରାୟଣ ଭିତରେ ଆସିବ, ମୁଁ ଦେଖେଇଦେବି, ସେଟା ଉଦ୍ଧୃତ କରିଦେବି ଚୌପାଇ। ଲଙ୍କାକାଣ୍ଡ ଭିତରେ ଆସିବ ଭଗବାନଙ୍କର ବାଣୀ।
ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ଦୁଇ ଜଣ ଦୁଇ ଜଣଙ୍କର ଉପାସକ। ଶିବ ନିରନ୍ତର ଭଗବାନଙ୍କର ଚିନ୍ତନ କରୁଛନ୍ତି, ଭଗବାନ ନିରନ୍ତର ଶିବଙ୍କର ଚିନ୍ତନ କରୁଛନ୍ତି। ତାମାନେ ଶିବ ହେଲେ ଭଗବାନଙ୍କର ଆରାଧ୍ୟ। ଯାହାର ଆରାଧ୍ୟଙ୍କୁ ତୁମେ ତାଙ୍କ ଆଗରେ ନିନ୍ଦା କରିବ, ତାଙ୍କୁ କେତେ ଖରାପ ଲାଗିବ। ଯେଉଁ ଶ୍ରୀକୃଷ୍ଣ ଉପମନ୍ୟୁଙ୍କ ପାଖରୁ ଶିବ ମନ୍ତ୍ର ଉପଦେଶ ଗ୍ରହଣ କରିକି ଶିବ ଉପାସନା କରିକି ପ୍ରଦ୍ୟୁମ୍ନଙ୍କୁ ପୁତ୍ର ରୂପରେ ପାଇଛନ୍ତି, ତାଙ୍କ ଆଗରେ ତାଙ୍କର ଉପାସକ ହେଇକି ଯଦି ଶିବଙ୍କର ନିନ୍ଦା କରାଯାଏ, ତାହେଲେ ନର୍କ ଛଡ଼ା ଦ୍ୱିତୀୟ ଗତି କିଛି ନାହିଁ। କେବଳ ନର୍କ, ଦ୍ୱିତୀୟ ଗତି ଆଉ କିଛି ନାହିଁ। ତେଣୁ ସାବଧାନ ହେଇଯିବା ଉଚିତ ଯେ ଆମେ ଯେଉଁଟା କରୁଛେ ଉପାସନା ନାଁରେ ବ୍ୟଭିଚାର ହେଉନି ତ, ତା ପ୍ରତି ସାବଧାନ ହେଇଯିବା ଉଚିତ। ଅନନ୍ୟତା ଏଇଆ ଯେ ସମସ୍ତ ଭଗବତ ସ୍ୱରୂପ ଭିତରେ ନିଜ ଆରାଧ୍ୟଙ୍କୁ ଦର୍ଶନ କରିବ। ବାସୁଦେବ ସର୍ବମିତି। କିନ୍ତୁ ବାସୁଦେବ ସର୍ବମିତି ହେବା ସହଜ ନୁହେଁ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଏମିତି ଅନେକ ଜନ୍ମ ଜନ୍ମାନ୍ତର ନେଲା ପରେ ଯାଇକି ଜଣେ ଭଗବତ ଶରଣାଗତ ହୁଏ। ତାପରେ ଯାଇକି ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ ପ୍ରୋସେସ୍ ଅଛି। ତେଣୁ ଭଗବାନଙ୍କର ଶରଣାଗତ ହେଇକି ସମସ୍ତ ସ୍ୱରୂପମାନଙ୍କ ଭିତରେ ଭଗବାନଙ୍କର ଦର୍ଶନ କରିବା ଉଚିତ। ଉପାସକ ପାଖରେ ତ ଏତେ ସୁନ୍ଦର ଯେ ଯେଉଁ ସ୍ୱରୂପ ତା ପାଖରେ ଅଛି, ଯେଉଁ ସ୍ୱରୂପକୁ ସେ ଚାହିଁବ ଦର୍ଶନ କରିକି ଆନନ୍ଦ ନେଇପାରିବ। ଆଜି ତାର ବରାହ ଭଗବାନଙ୍କ ପାଖରେ ମନ ଲାଗିଲା, ବରାହ ଭଗବାନଙ୍କୁ ସ୍ତୁତି କର, ବରାହ ବି ଶ୍ରୀକୃଷ୍ଣ। ନୃସିଂହ ଭଗବାନଙ୍କ ପାଖରେ ମନ ଲାଗିଲା, ତାଙ୍କୁ ସ୍ତୁତି କର। ତ୍ରିପୁର ସୁନ୍ଦରୀଙ୍କ ପାଖରେ ମନ ଲାଗିଲା, ତାଙ୍କୁ ସ୍ତୁତି କର। ଇଏ ତ ଅତି ସ୍ପଷ୍ଟ ତ୍ରିପୁର ରହସ୍ୟରେ ଲେଖା ହେଇଛି। ଏଇ ଦେବୀ ଭାଗବତରେ ଆସିବ କଥା। ନିଜେ ଭଗବତୀ କହୁଛନ୍ତି ଶ୍ରୀକୃଷ୍ଣ ମୋ ଭିତରେ କିଛି ଭେଦ ନାହିଁ, ମୁଁ ଯିଏ ଶ୍ରୀକୃଷ୍ଣ ସିଏ ନିଜେ। ଏଠି ଗୋଲୋକର କଥା ଆସିବ। ଗୋଲୋକର ବର୍ଣ୍ଣନା କୌଣସି ପୁରାଣରେ ନାହିଁ। ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ଆଉ ଦେବୀ ଭାଗବତରେ ଅଛି, ଅନ୍ୟ କୌଣସି ପୁରାଣରେ ନାହିଁ। ଦେବୀ ଭାଗବତ ଗୋଟେ ପରମ ବୈଷ୍ଣବ ଗ୍ରନ୍ଥ। ଶ୍ରୀକୃଷ୍ଣ ଆଉ ରାଧାଙ୍କର ବର୍ଣ୍ଣନା ଯେତିକି ଦେବୀ ଭାଗବତରେ ଅଛି, ଅନ୍ୟ କୌଣସି ଗ୍ରନ୍ଥରେ ନାହିଁ। ରାଧାରାଣୀଙ୍କର ବିଶେଷ କରି ରାଧାରାଣୀଙ୍କ ମନ୍ତ୍ରର ନିର୍ଦ୍ଦେଶ କୌଣସି ପୁରାଣରେ ନାହିଁ, ଦେବୀ ଭାଗବତରେ ଅଛି। ରାଧାରାଣୀଙ୍କ ଦେହରୁ ମହାଲକ୍ଷ୍ମୀ ଉତ୍ପନ୍ନ ହୋଇଛନ୍ତି, ଏକଥା ଦେବୀ ଭାଗବତରେ ଅଛି, ଅନ୍ୟ କୋଉଠି ନାହିଁ। ବିଚିତ୍ର ବିଚିତ୍ର କଥା ଦେବୀ ଭାଗବତ ଭିତରେ ଅଛି। ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରାଧାରାଣୀଙ୍କ ଶରୀରରୁ ଉତ୍ପନ୍ନ ହୋଇଛନ୍ତି, ଏକଥା ଦେବୀ ଭାଗବତରେ ଲେଖା ହେଇଛି। ରାଧାରାଣୀଙ୍କର ମହିମା ଯେତିକି ଦେବୀ ଭାଗବତରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ତେଣୁ ଦେବୀ ଭାଗବତ ଯିଏ ଚାହିଁବ ରାଧାରାଣୀଙ୍କ ବିଷୟରେ ଜାଣିବା ପାଇଁ, ସେ ଦେବୀ ଭାଗବତ ପଢ଼ିବା ପାଇଁ ପଡ଼ିବ। କାରଣ ରାଧାରାଣୀ ହେଲେ ଦେବୀ, ଆଦ୍ୟା ପ୍ରକୃତି। ଏଠି ଶ୍ଲୋକ ବି ଅଛି, ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ। ଘୋଷି ଯାଇଥିବେ ଆପଣମାନେ, ଦେବୀ ଭାଗବତ ଶୁଣି ଶୁଣି ଏଇଟା ମୁଖସ୍ଥ ହେଇଯାଇଥିବ। ଏତେ ଥର ଶୁଣିଛି, ତାଇ ସାର୍ ଧରି ପକେଇଲେ ଶ୍ଲୋକ ସାଙ୍ଗେ ସାଙ୍ଗେ। ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ ଗାୟତ୍ରୀ, ଏ ପାଞ୍ଚ ଜଣ ହେଲେ ମୂଳ ପ୍ରକୃତି। ଗଣେଶ ଜନନୀ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ଗାୟତ୍ରୀ, ଏ ପାଞ୍ଚ ଜଣ ହେଲେ ଆଦ୍ୟା ପ୍ରକୃତି, ମୂଳ ପ୍ରକୃତି। ତାଙ୍କର ବର୍ଣ୍ଣନା ଆସିବ ଏଠି ନବମ ସ୍କନ୍ଧରେ, ବହୁତ ଅଦ୍ଭୁତ ଅଦ୍ଭୁତ କଥା ଆସିବ। ତେଣୁ ତାଙ୍କରି ମାୟା ବଳରେ ହିଁ ସବୁକିଛି ପ୍ରଚଳିତ ହେଉଛି। ଦେବରାଜ ଇନ୍ଦ୍ର ନରନାରାୟଣଙ୍କ ତପସ୍ୟା ଦେଖିକି ମାୟା ଦ୍ୱାରା ତାଙ୍କୁ ଭୟଭୀତ କରିବା ପାଇଁ ଚାହିଁଲେ, କିନ୍ତୁ ସେମାନେ ଭୟଭୀତ ହେଲେନି। ଭଗବାନଙ୍କର ଅବତାର। କାମଦେବ, ରତି, ବସନ୍ତ, ଅପ୍ସରା ସମସ୍ତଙ୍କୁ ପଠେଇଲେ, କିନ୍ତୁ ଏମାନେ ଭଗବତୀଙ୍କର ମାୟା ବୀଜ ଜପ କରୁଥିଲେ। ଆମେ ବାଘବୀଜର ବର୍ଣ୍ଣନା ଶୁଣି ସାରିଥିଲୁ, କାମରାଜ ବୀଜର ବର୍ଣ୍ଣନା ଶୁଣି ସାରିଥିଲୁ, ଆଜି ଆମେ ଶୁଣୁଛୁ ମାୟା ବୀଜର ବର୍ଣ୍ଣନା। ହକାର ରକାର ଦୀର୍ଘଇରେ ଅନୁସ୍ୱାର ଲାଗିଲେ ତାକୁ କୁହାଯିବ କ'ଣ? ମାୟା ବୀଜ। ଭଗବତୀଙ୍କର ସେଇଟା ମୂଳ ମନ୍ତ୍ର, ଏକାକ୍ଷରୀ ମନ୍ତ୍ର, ଭୁବନେଶ୍ୱରୀଙ୍କର ମନ୍ତ୍ର ସିଏ। ଆଉ ଭଗବତୀ ଆଦ୍ୟା ପ୍ରକୃତି ତ୍ରିପୁର ସୁନ୍ଦରୀଙ୍କ ମନ୍ତ୍ରରେ ବି ସେ ଅଛି। ଏତେ ମହତ୍ତ୍ୱପୂର୍ଣ୍ଣ ବୀଜ ସିଏ। ସେମାନେ ସବୁବେଳେ ସେ ବାଘବୀଜ ନା ସେଇ ଯେଉଁ ମାୟା ବୀଜକୁ ନିରନ୍ତର ଜପ କରୁଥିଲେ। ନରନାରାୟଣ ହେଲେ ଭଗବାନଙ୍କର ଅବତାର, ସିଏ ମାୟା ବୀଜର ଜପ କରୁଛନ୍ତି। ପ୍ରତ୍ୟେକ ଜାଗାରୁ ପ୍ରେରଣା ନେବା ଉଚିତ, ଆମେ କ'ଣ କରିବା ଆଉ କ'ଣ ନ କରିବା। ଏଥିରେ ପ୍ରମାଣ ହେଉଛି ଶାସ୍ତ୍ର, ଆଉ ପ୍ରମାଣ ହେଉଛି ଭଗବାନଙ୍କର ଆଚରଣ। ଭଗବାନ କରିକି ବୁଝେଇ ଦେଇଛନ୍ତି, ଆଉ ଆବଶ୍ୟକ ନାହିଁ କିଛି। ଭଗବାନଙ୍କ ପିତାମାତା ଭଗବାନଙ୍କର ଅରିଷ୍ଟ ନିବୃତ୍ତି ପାଇଁ ଭଗବତୀଙ୍କ ଉପାସନା କରୁଛନ୍ତି। ଯେଉଁମାନେ ମାଧୁର୍ଯ୍ୟ ଭାବର ଉପାସକ, ଶ୍ରୀକୃଷ୍ଣ ତାଙ୍କ ପାଇଁ ହେଲେ ବାଳକ। ଶ୍ରୀକୃଷ୍ଣଙ୍କର ଅରିଷ୍ଟ ନିବୃତ୍ତି ପାଇଁ ସେମାନେ ଭଗବତୀ ଆଉ ଶିବଙ୍କର ପୂଜା କରନ୍ତି ଯେ ମୋର ବାଳକ ପ୍ରତି କୌଣସି ଅରିଷ୍ଟ ନ ଆସୁ। ଶ୍ରୀକୃଷ୍ଣଙ୍କୁ ସେମାନେ ଭଗବାନ ଭାବନ୍ତି। ମୁଁ ଆଗରୁ ଥରେ କହିଥିଲି, ଦୁଇଟା ତରବାରୀ ଗୋଟେ ଖୋଳ ଭିତରେ ରହିପାରିବନି। ଯଦି ବ୍ରହ୍ମ ଭାବିବେ ତାଙ୍କୁ, ତାହେଲେ ମଧୁର ଭାବର ଉପାସନା ହେଇପାରିବ, ବାତ୍ସଲ୍ୟ ଭାବର ଉପାସନା ହେଇପାରିବ। ଯଦି ବାତ୍ସଲ୍ୟ ଭାବର ଉପାସନା ହେବ, ତାହେଲେ ବ୍ରହ୍ମର ଉପାସନା ହେଇପାରିବ। ଏକଥା ବିଠଲ ନାଥଜୀ ଯିଏ ଥିଲେ, ଆମର ୟାଙ୍କର ପୁତ୍ର, ବଲ୍ଲଭାଚାର୍ଯ୍ୟଙ୍କର ପୁତ୍ର, ସେ ଶ୍ରୀନାଥଜୀଙ୍କୁ ଥରେ ସେ ବସିକି ମନ୍ଦିରରେ ଜପ କରୁଥାନ୍ତି। ଗୋଟେ ମାଙ୍କଡ଼ଟେ ଆସିକି ଶ୍ରୀନାଥଜୀଙ୍କୁ ଖେତେଇକି ଡରେଇବାକୁ ଲାଗିଲା। ଶ୍ରୀନାଥଜୀ ମନ୍ଦିର ଭିତରୁ ବାହାରି ଆସିକି ଡରିକି ତାଙ୍କର ଉତ୍ତରୀୟଟାକୁ ଧରିକି ଏମିତି ଲୁଚିକି ତାଙ୍କ ଭିତରେ କୋଳରେ ବସି ପଡ଼ିଲେ। ଦେଖିଲେ ଶ୍ରୀନାଥଜୀ ଉଠି ଆସିଛନ୍ତି କାହିଁକି ସିଂହାସନ? ଶ୍ରୀନାଥଜୀ ଠାରିଦେଲେ, ସେ ମାଙ୍କଡ଼ଟା ମୋତେ ଖେନ୍ତେଇକି ଡରଉଛି। ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ, ହସିଲେ, ତାକୁ ଗୋଟେ ବାଡ଼ି ଧରିକି ଖେଦେଇ ଦେଲେ। ଦେଇକି ମନ୍ଦିରରେ ଠାକୁରଜୀ ଯାଇକି ବସିଲେ। ଗୋସ୍ୱାଇଁଜୀ ମନେ ମନେ ଭାବିଲେ ଯେ ଯେତେବେଳେ ରାମ ଅବତାରରେ ଥିଲେ, ଆଠୁ ବିଶାଳକାୟ ବାନରମାନଙ୍କୁ ସବୁ ନେଇକି ଯାଇଥିଲେ, ଯୁଦ୍ଧ କରିକି ଆସିଲେ, ସେତେବେଳେ ତ ଥରେ ବି ଡର ଲାଗିଲାନି। ଇଏ କ'ଣ ଏତେ ଦୁର୍ବଳ ହେଇଗଲେ ଯେ ତାଙ୍କୁ ଏଇ ଛୋଟିଆ ମାଙ୍କଡ଼ଟା ଛୁଆଟା ଦେଖି ଡରେଇ ଦେଉଛି? ଯେତେବେଳେ ଏମିତି ଭାବିଲେ, ମନ୍ଦିର ଭିତରକୁ ପଶିଲା ବେଳକୁ ଶ୍ରୀନାଥଜୀ ତାଙ୍କୁ କହିଲେ, ଗୋସାଇଁଜୀ, ଗୋଟେ ମ୍ୟାନରେ ଦୁଇଟା ତରବାର ରୁହେନି। ଯଦି ମୋତେ ବ୍ରହ୍ମ ଭାବୁଛ ତାହେଲେ ବ୍ରହ୍ମ ଭାବ, ବାତ୍ସଲ୍ୟ ଉପାସନା ହେଇପାରିବନି। ଯଦି ମୋତେ ବାତ୍ସଲ୍ୟ ଭାବରେ ନିଜର ପୁତ୍ର ବୋଲି ଭାବୁଛ, ତାହେଲେ ବ୍ରହ୍ମ କାହିଁକି ଭାବୁଛ ମୋତେ? ମୁଁ କେମିତି ଭଗବାନ ହେଲି? ତୁମେ ମୋର ରାମ ଅବତାର କଥା କାହିଁକି ଭାବୁଛ? ସେତେବେଳେ କ'ଣ କରିଥିଲି କାହିଁକି ଭାବୁଛ? ମୁଁ ତୁମର ଶିଶୁ, ଶିଶୁ ଭାବରେ ମୋ ପାଇଁ ଉପାସନା। ଏତେ ବାତ୍ସଲ୍ୟ ଶ୍ରୀନାଥଜୀଙ୍କ ପ୍ରତି ତାଙ୍କର ଥିଲା। ଯେତେବେଳେ ସେ ସନ୍ନ୍ୟାସ ନେବା କଥା ତାଙ୍କ ମନକୁ ଆସିଲା, ମୁଁ ସନ୍ନ୍ୟାସ ନେବି, ଶ୍ରୀନାଥଜୀଙ୍କ ପାଖକୁ ଗଲେ ଆଜ୍ଞା ନେବା ପାଇଁ, ପ୍ରଣାମ କରିବା ପାଇଁ। ଶ୍ରୀନାଥଜୀ ତାଙ୍କୁ କହିଲେ, ମୁଁ କ'ଣ ଶୁଣିତେ ପାଇଲି ତୁମେ ସନ୍ନ୍ୟାସ ନେବ? ନା ଆଜ୍ଞା, ସନ୍ନ୍ୟାସ ନେବି ବୋଲି ଭାବୁଛି। ନା, ଗୋଟେ କାମ କର, ମୋ ଲାଗି ବି ଦୁଇଟା କାଷାୟ ବସ୍ତ୍ର ନେଇ ଆସ, ମୁଁ ବି ପିନ୍ଧିବି, ସନ୍ନ୍ୟାସ ନେଇଛି। ମୋର ମୁକୁଟ ବାହାର କରିଦିଅ, ଏ ଅଳଙ୍କାର ସବୁ ବାହାର କରିଦିଅ, ବସ୍ତ୍ର ସବୁ ବାହାର କରିଦିଅ, ମୁଁ ଏଗୁଡ଼ା ପିନ୍ଧିବି। ଗୋସାଇଁଜୀ ଏତେ ରୋଦନ କଲେ ବସିକି ତାଙ୍କ ପାଖରେ, ଆପଣଙ୍କ ଶରୀରରେ କାଷାୟ ବସ୍ତ୍ର ଭଲ ଲାଗିବନି, ଆପଣ ପିନ୍ଧନ୍ତୁ, ମୋର ସନ୍ନ୍ୟାସ ହେଇଗଲା, ମୋର ଆଉ ସନ୍ନ୍ୟାସ ନେବା ଦରକାର ନାହିଁ, ମୋର ସବୁ କିଛି ତ ଶ୍ରୀକୃଷ୍ଣ, ଆଉ କ'ଣ ନେବି? ମାନେ ଏତେ ବାତ୍ସଲ୍ୟ ଯେ ଶ୍ରୀକୃଷ୍ଣ ତାଙ୍କୁ ଛାଡ଼ିକି ରହିବେନି। ଗୋବିନ୍ଦ ସଖା ତାଙ୍କ ସାଙ୍ଗରେ ଏତେ ଲୀଳା କରିଛନ୍ତି ଭଗବାନ, ଆଉ କ'ଣ କୁହାଯିବ। ତାଙ୍କ ସାଙ୍ଗରେ ଖେଳୁଥିଲେ। ଗୋବିନ୍ଦ ସଖା ଥରେ ପାଣି ଭିତରକୁ ଶ୍ରୀନାଥଜୀଙ୍କୁ ଠେଲିଦେଲେ। ଥରି ଥରି ଶ୍ରୀନାଥଜୀ ଉଦା ହେଇକି ଆସିକି ମନ୍ଦିର ଭିତରେ ବସିଛନ୍ତି। ଯେତେବେଳେ ଗୋସାଇଁଜୀ ଗଲେ, କହିଲେ ଥରୁଛନ୍ତି କାହିଁକି ଠାକୁର? ତାଙ୍କୁ ସେକ ଦେଇକି ଇଏ କରିକି ତାଙ୍କୁ ସ୍ଥିର କଲେ। କହିଲେ ଗୋବିନ୍ଦ ସଖା ଆଜି ଖେଳିଲା ବେଳେ ମୋତେ ପାଣିକୁ ଠେଲି ଦେଇଛି। ଗୋସାଇଁଜୀ ଭାବମଗ୍ନ ହେଇଗଲେ ଯେ ଗୋବିନ୍ଦର କି ଭାଗ୍ୟ ଯେ ଶ୍ରୀକୃଷ୍ଣ ତା ସାଙ୍ଗରେ ଖେଳୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦଙ୍କୁ ଡାକି କୁହନ୍ତି, ଆଜି ମୋତେ ଘୋଡ଼ା ଉପରେ ବସିବାକୁ ଇଚ୍ଛା ହେଉଛି, ତୁ ମୋର ଘୋଡ଼ା, ତୋ ଉପରେ ବସିକି ମୁଁ ବୁଲିବି। ଶ୍ରୀନାଥଜୀଙ୍କର ଇଚ୍ଛା ଭାରି ବିଚିତ୍ର ଯେ ଯେତେବେଳେ ଗୋବର୍ଦ୍ଧନ ପାଖରେ ସେ ରହୁଥିଲେ, ଦିନେ ଗୋସାଇଁଜୀଙ୍କୁ କହିଲେ, ଆଜି ମୋତେ ମଇଁଷି ପିଠିରେ ବସିକି ବୁଲିବା ପାଇଁ ଇଚ୍ଛା ହେଉଛି। ମୋର ଶାଳକ ମଇଁଷି ପିଠିରେ ବସନ୍ତି ଯମରାଜ, ମୋତେ ଆଜି ମଇଁଷି ପିଠିରେ ବସିବା ପାଇଁ ଇଚ୍ଛା ହେଉଛି, ମଇଁଷି ମୋ ପାଇଁ ଆଣ, ମୁଁ ବସିକି ବୁଲିବି। ଆଣାଗଲା ମଇଁଷି। ତାପରେ ଶ୍ରୀନାଥଜୀ ବସିଲେ, ବସିକି ବୁଲିକି ଚାରିଆଡ଼େ ବୁଲିକି ଇଏ କରିକି ଆସିଲେ। ତେଣୁ ବାତ୍ସଲ୍ୟ ଭାବରେ ଉପାସନାରେ ତାଙ୍କୁ ଭଗବାନ ଭାବାଯାଏ। ଯିଏ ବାତ୍ସଲ୍ୟ ଭାବରେ ଭଗବାନଙ୍କ ସାଙ୍ଗରେ ଉପାସନାରେ ଥିବ ବା ମଧୁର ଭାବରେ ଥିବ, ଭଗବାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଭଗବାନଙ୍କର ମନ ଭଲ ରହିବା ପାଇଁ, ଭଗବାନଙ୍କର ଦେହ ଭଲ ରହିବା ପାଇଁ ସେ ଭଗବତୀଙ୍କୁ ଉପାସନା କରିବ। କାହିଁକିନା ଭଗବତୀ ସବୁ ଅରିଷ୍ଟର ନିବାରଣ। ତାର ଗୋଟେ ଚିନ୍ତା ଯେ ଶ୍ରୀକୃଷ୍ଣଙ୍କୁ କୌଣସି ବାଧା ସ୍ପର୍ଶ ନ କରୁ। ସେଥିପାଇଁ ନିରନ୍ତର ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବ, ଭଗବତୀଙ୍କୁ ପ୍ରାର୍ଥନା କରିବ ଯେ ମୋର ଶ୍ରୀକୃଷ୍ଣଙ୍କର କୌଣସି କ୍ଷତି ଯେମିତି ନ ହଉ, କିଛି ବାଧା ଯେମିତି ତାଙ୍କୁ ନ ଲାଗେ। ବହୁତ ରାକ୍ଷସମାନଙ୍କୁ ହଇରାଣ କରିଛନ୍ତି ରାକ୍ଷସମାନେ ତାଙ୍କୁ, ବହୁତ ରାକ୍ଷସମାନଙ୍କୁ ବଧ କରିବାକୁ ପଡ଼ିଛି। ଆଉ ଏତେ କଷ୍ଟ ନ ଆସୁ, ସିଏ ବସନ୍ତୁ, ଖାଆନ୍ତୁ, ତାଙ୍କର ମଧୁରତାରେ ନିକୁଞ୍ଜରେ ଗମନ କରନ୍ତୁ, ସିଏ ତାଙ୍କର ମାଧୁର୍ଯ୍ୟ ଭାବରେ ରୁହନ୍ତୁ, ଲତା କୁଞ୍ଜ ଭିତରେ ରୁହନ୍ତୁ, ଝୁଲଣାରେ ଝୁଲନ୍ତୁ, କଷ୍ଟ କାହିଁକି କରିବେ? ପଶୁର ନିକନ୍ଦନ ଲୀଳା ଭଗବତୀ ତୁମେ କରିଦିଅ, ତୁମେ ଅପାର ଶକ୍ତି ଆଦ୍ୟା ପ୍ରକୃତି, ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଉପାସନାର ମର୍ମକୁ ଯିବା ଉଚିତ ଯେ ଉପାସନା ପ୍ରକୃତରେ ହୁଏ କେମିତି। ଆଉ ବ୍ରହ୍ମ ଭାବରେ ଯିଏ ଶ୍ରୀକୃଷ୍ଣଙ୍କୁ ଉପାସନା କରିବ, ସମ୍ବନ୍ଧ ସ୍ଥାପିତ ହୋଇନଥିବ, ଭଗବତୀ ଆଉ ଶ୍ରୀକୃଷ୍ଣଙ୍କ ଭିତରେ ଅଭେଦ ଦର୍ଶନ କରିବ ଦେଲେ ତାର ଉପାସନା ଖଣ୍ଡିତ। ଛତ୍ରେ ଛତ୍ରେ ଏ କଥା ବର୍ଣ୍ଣନା କରାଯାଇଛି। ଶେଷରେ ସ୍ୱର୍ଗରୁ 16,050 ଅପ୍ସରା ନରନାରାୟଣ ଭଗବାନଙ୍କ ପାଇଁ ସେବା କରିବା ପାଇଁ ପଳେଇ ଆସିଥିଲେ, ତାଙ୍କ ଚିତ୍ତକୁ ଭ୍ରମିତ କରିବା ପାଇଁ ଆସିଲେ। ଭାରି ବିଚିତ୍ର କଥା, ଶ୍ରୀକୃଷ୍ଣ ଅବତାର ସାଙ୍ଗରେ ଏହାର କନେକ୍ସନ୍ ଅଛି। ଶୁଣନ୍ତୁ କେମିତି। ଅପ୍ସରାମାନେ ନରନାରାୟଣ ଭଗବାନଙ୍କୁ ଦେଖିକି ସବୁ ଭୁଲିଗଲେ। ଏତେ ସୁନ୍ଦର ନରନାରାୟଣ ଭଗବାନ ବି ବହୁତ ସୁନ୍ଦର। ଭଗବାନଙ୍କର କେଉଁ ଅବତାର ସୁନ୍ଦର ନୁହେଁ? ଶୁକର ବରାହ ଅବତାର ବି ସୁନ୍ଦର। ପୃଥିବୀ ଦେବୀଙ୍କୁ ପଚାର ବରାହ କେତେ ସୁନ୍ଦର, ସେ କହିବେ, କାରଣ ବରାହ ତାଙ୍କର ପତି। ତାଙ୍କୁ ଅନ୍ୟ ସ୍ୱରୂପରେ ଭଲ ଲାଗିଲା, ଆଉ କୌଣସି ସ୍ୱରୂପରେ ତାଙ୍କର ଆସ୍ଥା ଆସେନି। ପୃଥିବୀ ଦେବୀଙ୍କୁ ପଚାରିବ ଯେ ଆପଣଙ୍କୁ ଭଗବାନଙ୍କର କେଉଁ ସ୍ୱରୂପ, ସେ ମୋତେ ବରାହ ଭଲ ଲାଗୁନି। ଆମେ ଦେଖିଲେ କହୁଛେ ଶୁକର ମୁଖ ହେଇଛନ୍ତି, କିନ୍ତୁ ତାଙ୍କର ସବୁଠୁ ପ୍ରିୟ ସିଏ। କାହିଁକି ନା ସିଏ ତାଙ୍କୁ ସେଇ ରୂପରେ ପ୍ରାପ୍ତ କରିଛନ୍ତି। ପ୍ରହ୍ଲାଦଙ୍କୁ ପଚାର ତୁମକୁ କିଏ ଭଲ ଲାଗନ୍ତି, ଆମେ ନୃସିଂହଙ୍କୁ ଦେଖି ଡରୁଛେ, ସେ କହିବେ ନୃସିଂହ ମୋର ସବୁଠୁ ମାନେ ପ୍ରିୟ।
ନୃସିଂହ ଭଗବାନଙ୍କର ପ୍ରହ୍ଲାଦଙ୍କ ପ୍ରତି ବାତ୍ସଲ୍ୟ ଭାବ। ସେ ପ୍ରହ୍ଲାଦଙ୍କୁ ଶିଶୁ ରୂପରେ ନିଜ କାନ୍ଧରେ ବସେଇକି ବୁଲାଉଥିଲେ ଶିଶୁ ଭଳିଆ। ଯୋଉ ନୃସିଂହକୁ ଦେଖିକି ତିନି ଲୋକ କମ୍ପି ଉଠିଲା, ପ୍ରହ୍ଲାଦଙ୍କୁ ସେ ନିଜ ଜିଭରେ ଚାଟିକି ତାଙ୍କ ଦେହର ସବୁ ରକ୍ତ ଛିଟା ଯେଉଁ ପଡ଼ିଥିଲା ସଫା କରିଦେଲେ। ଏତେ ବାତ୍ସଲ୍ୟ। ତେଣୁ ତାଙ୍କର ରୂପକୁ ଦେଖିକି ତପସ୍ୱୀ ସ୍ୱରୂପରେ ବି ଭାରି ଉଜ୍ଜଳ ପ୍ରତିଭା, ତାଙ୍କୁ ଦେଖିକି ଏମାନେ ଅପ୍ସରାମାନଙ୍କର ମନ ହେଲା ଯେ ଇଏ ଆମର ପତି ହେଇଥିଲେ ବହୁତ ଭଲ ହେଇଥାନ୍ତା। ତାଙ୍କ ମନେ ମନେ ସେ ଚାହିଁଲେ ଯେ ନରନାରାୟଣ ଆମକୁ ବିବାହ କରନ୍ତୁ, ଆଙ୍କ ସେବାରେ ଆମେ ରହିବୁ। ସେଥିରୁ ନରନାରାୟଣ କହିଲେ ଯେ ଆମର ଏ ଜନ୍ମଟା ହେଉଛି ତପସ୍ୱୀ ଜନ୍ମ, ଆମେ ବିବାହ କରିବୁ। ଆସନ୍ତା ସମୟରେ ନାରାୟଣ ଭଗବାନ କହିଲେ, ମୁଁ ଯେତେବେଳେ କୃଷ୍ଣାବତାରରେ ଜନ୍ମ ହେବି ସେ ସମୟରେ ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି। ତୁମେମାନେ ସ୍ୱର୍ଗର ଅପ୍ସରାମାନେ କାରାଗାରରେ ବନ୍ଦୀ ହେଇକି, ନରକାସୁରର କାରାଗାରରେ ବନ୍ଦୀ ହେଇକି ରହିବ। ଭାଗବତରେ ଅଛି, ଭୌମାସୁର ବା ନରକାସୁର ତା କାରାଗାରରେ 16,100 ରାଜକନ୍ୟାଙ୍କୁ ବନ୍ଦୀ କରିକି ରଖିଥିଲା। ତାଙ୍କୁ ଭଗବାନ ମୁକ୍ତ କଲେ। ତାପରେ ସେମାନଙ୍କର ବିବାହ ନାରଦ ଭଗବାନଙ୍କ ସାଙ୍ଗରେ କରେଇଦେଲେ। ଆଉ 8 ଜଣ ଯେଉଁ ମୁଖ୍ୟ ପାଟରାଣୀ, ଏମାନେ ଅଷ୍ଟଲକ୍ଷ୍ମୀ। ଲକ୍ଷ୍ମୀଙ୍କର 8ଟା ସ୍ୱରୂପ ଅଛି। ଏ ଅଷ୍ଟଲକ୍ଷ୍ମୀ ହିଁ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ ଆଦି ଦେବୀମାନେ। ସତ୍ରା, ଭଦ୍ରା, ମିତ୍ରବୃନ୍ଦା, ଲକ୍ଷ୍ମଣା, ଏ 8 ଜଣ ହେଲେ ମୁଖ୍ୟ। ଏମାନେ ଅଷ୍ଟଲକ୍ଷ୍ମୀ, ଭଗବାନଙ୍କର ଐଶ୍ୱର୍ଯ୍ୟ। ତେଣୁ ଅହଙ୍କାର, ରାଗ, ଦ୍ୱେଷରେ କେବେ ବି ଏମାନେ ନରନାରାୟଣଙ୍କୁ ବାଧିତ କରିପାରିଲେ, ବାଧା ହେଲାଣି ତାଙ୍କ ତପସ୍ୟାରେ। ଶେଷରେ ପ୍ରହ୍ଲାଦଙ୍କ ସହିତ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହେଲା ନରନାରାୟଣ ଭଗବାନଙ୍କର। ଶେଷରେ ନାରାୟଣ ଭଗବାନ ବିଷ୍ଣୁ ନିଜେ ଆସିକି କହିଲେ ଯେ ପ୍ରହ୍ଲାଦ, ଏମାନେ ମୋର ସ୍ୱରୂପର ନରନାରାୟଣ, ତୁମେ ତାଙ୍କ ସହିତ ଯୁଦ୍ଧ କରୁଛ, ଏ କି ଭଗବତୀଙ୍କ ମାୟାରେ ତୁମେ ମୋହିତ ହେଇଛ? ପ୍ରହ୍ଲାଦ ନିଜ ଭୁଲ ବୁଝିପାରିଲେ ଯେ ଯିଏ ମୋର ଆରାଧ୍ୟ ମୁଁ ତାଙ୍କରି ସାଙ୍ଗରେ ଯୁଦ୍ଧ କରୁଛି। ପ୍ରହ୍ଲାଦଙ୍କ କୋଟିର ମହାଭାଗବତର ଯଦି ବୁଦ୍ଧି ଭ୍ରମିତ ହେଇପାରେ, ଆମର କେଉଁ ଜାଗା ମନୁଷ୍ୟମାନଙ୍କର କାହିଁକି ବୁଦ୍ଧି ଭ୍ରମିତ ନ ହେବ? ଏତେ ଉପାସନା କଲା ପରେ, ଭଗବାନଙ୍କୁ ପ୍ରତ୍ୟକ୍ଷ ଦେଖିଲା ପରେ ତାଙ୍କ ବୁଦ୍ଧି ଭ୍ରମିତ ହେଇଯାଉଛି। ତେଣୁ ମାୟା ଭଗବତୀ ବହୁତ ପ୍ରଚଣ୍ଡ, କାହାର ବୁଦ୍ଧିକୁ ଭ୍ରମିତ କରିଦେବେ। ତେଣୁ ଭଗବତୀଙ୍କ ସାଙ୍ଗରେ ଟକ୍କର ନେବା କଥା ନୁହେଁ, ବିଲକୁଲ ଟକ୍କର ନେବା କଥା ନୁହେଁ। ଯଦି ନେଲ ତାହେଲେ ଭୟଙ୍କର ମାୟାରେ ଫସିବ, ସେ ମାୟା ଦର୍ଶନ କରେଇଦେବେ। ମାର୍କଣ୍ଡେୟ ଋଷି ଥରେ ଚାହିଁଲେ ମୁଁ ଟିକେ ଭଗବାନଙ୍କର ମାୟାଟାକୁ ଦେଖିବି। ଭଗବାନ ସିଏ ସାଙ୍ଗେ ସାଙ୍ଗେ ଆହୁତି ଦେଉଥିଲେ ଅଷ୍ଟାକ୍ଷର ନାରାୟଣ ମନ୍ତ୍ରରେ। ତାଙ୍କର ଆହୁତି ସରିଲା ବେଳକୁ ସେ ଦେଖିଲେ ଯେ ଚାରିଆଡ଼େ ଜଳମଗ୍ନ ହେଇଯାଇଛି ପୃଥିବୀ ସାରା। ସେ ନାରାୟଣ ଭଗବାନଙ୍କୁ ମୁଖ ଗହ୍ୱର ଦେଇକି ପ୍ରବେଶ କରିଗଲେ, ମୁଖ ଭିତରକୁ ପ୍ରବେଶ କରିଗଲେ। ଯେମିତି ମୁଖ ଭିତରେ ପ୍ରବେଶ କରିଗଲେ, ପ୍ରଳୟ ଜଳ ଚାରିଆଡ଼େ ଦେଖିଲେ, ସବୁ ଭାସି ଯାଉଛି। ପୁଣି ଭଗବାନ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ କହିକି ଜଳ ଭିତରୁ ଯେତେବେଳେ ପ୍ରାର୍ଥନା କଲେ, ଆଖି ଖୋଲିଲା ବେଳକୁ ଦେଖିଲେ ସେ ଯେଉଁ ଆହୁତି ଦେଇଛନ୍ତି ସେ ଆହୁତିଟା ଜଳି ସରିନି। ମାନେ ଗୋଟେ ଆହୁତି ଦେବାର ଜଳିକି ସରିବାର ସମୟ ଭିତରେ ଭଗବାନ ତାଙ୍କୁ ପ୍ରଳୟର ଦର୍ଶନ କରିଥିଲେ। ଏତେ ଭୟଙ୍କର ମାୟା ଭଗବାନଙ୍କର, ପ୍ରଚଣ୍ଡ ମାୟା। ତେଣୁ ଏ ସବୁର ମୂଳ କାରଣ ହେଉଛି ଅହଙ୍କାର। କାହିଁକିନା ଆମେ ଶୁଣିଥିଲୁ କାଲି ଯେ ଅହଙ୍କାରରୁ ସୃଷ୍ଟି ପ୍ରାରମ୍ଭ ହେଉଛି। କଥାରେ ଏକାଗ୍ରତା ହେଉଛି ନା? ତେଣୁ ଅହଙ୍କାରରୁ ମହତତ୍ଵ, ସତ୍ୱ, ରଜ, ତମ ଏସବୁ ସୃଷ୍ଟି ହେଇଥିବାରୁ ଅହଙ୍କାରଟା ସଂସାରର ମୂଳ ତତ୍ତ୍ୱ। ତେଣୁ ଅହଙ୍କାରରୁ ରହିତ କେହି ହେଇପାରିବେନି, କେହି ହେଇପାରିବେନି, ଚାହିଁଲେ ବି ହେଇପାରିବେନି। ମୁଁ ଅହଙ୍କାର ମୁକ୍ତ ହେଇଗଲି, ଇଏ ନିଜେ ଗୋଟେ ଅହଙ୍କାର। ଜଣେ ଭାବିବେ ଯେ ମନେ ମନେ ମୁଁ ଅହଙ୍କାରରୁ ମୁକ୍ତ ହେଇଗଲି, ମୁଁ ଅହଙ୍କାରରୁ ମୁକ୍ତ ହେଇଗଲି, ସେଇଟା ବି ଗୋଟେ ଅହଙ୍କାର। କେତେ ବଡ଼ ଅହଙ୍କାର, ମୁଁ ଅହଙ୍କାରରୁ ମୁକ୍ତ ହେଇଗଲି। ତେଣୁ ଅହଙ୍କାରରୁ କେହି ମୁକ୍ତ ହେଇପାରିବେ ନାହିଁ। ତେଣୁ ଭୃଗୁଙ୍କର ଅଭିଶାପରେ ଭଗବାନ ଶ୍ରୀ ହରିଙ୍କୁ ମନୁଷ୍ୟ ଶରୀରରେ ଜନ୍ମ ହେବା ପାଇଁ ପଡ଼ିଥିଲା। ଭୃଗୁଙ୍କର ପତ୍ନୀଙ୍କ ପାଖରେ ରାକ୍ଷସମାନେ ଯାଇକି ଶରଣାଗତ ହୋଇଥିଲେ। ଭଗବାନ ନାରାୟଣ ତାଙ୍କୁ ଚକ୍ରରେ ବଧ କରିଦେଲେ। ଭୃଗୁ ଆସିକି ବିରକ୍ତ ହେଲେ, ମୁଁ ଅଭିଶାପ ଦେଇଦେବି, ତପସ୍ୟା କରିବାକୁ ଲାଗିଲେ। ଭଗବାନ କହିଲେ ମୁଁ ପରମ ବ୍ରହ୍ମ, ମୁଁ ଚାହିଁଲେ ଅଭିଶାପ ନେବି, ଚାହିଁଲେ ନ ନେବି। ଭୃଗୁ ଏତେ କଠୋର ତପସ୍ୟା କଲେ ଯେ ତିନି ଲୋକରେ ହାହାକାର ହେଇଗଲା। ଭଗବାନ ବାଧ୍ୟ ହେଲେ ତାଙ୍କ ଅଭିଶାପ ନେବା ପାଇଁ। ବ୍ରାହ୍ମଣଙ୍କର ଅଭିଶାପ, ଋଷିମୁନିଙ୍କର ଅଭିଶାପ ପାଇଁ ବା ତାଙ୍କ ନିୟମ ପାଇଁ ପ୍ରକୃତିର ନିୟମକୁ ମଧ୍ୟ ବିଧାତାଙ୍କୁ ବଦଳାଇବା ପାଇଁ ପଡ଼େ। ଏତେ ବିଶେଷ ପରିସ୍ଥିତି ହେଇଯାଏ। ସେଇଥିରେ ସେ ଅଭିଶାପ ଦେଇଥିଲେ ଯେ ତୁମକୁ ପତ୍ନୀ ବିୟୋଗ ସହିବା ପାଇଁ ପଡ଼ିବ। ରାମ ଅବତାରରେ ଭଗବାନ ଜାନକୀଙ୍କର ବିୟୋଗ ସେଥିପାଇଁ ସହିଥିଲେ। ତାପରେ ଭଗବାନ ବ୍ୟାସଦେବ ଜନ୍ମେଜୟଙ୍କୁ ଶ୍ରୀକୃଷ୍ଣଙ୍କର ଅବତାର କଥା ଶ୍ରବଣ କରାଇବା ଆରମ୍ଭ କଲେ।
ଦ୍ୱାପର ଯୁଗରେ ପୃଥିବୀରେ ଜରାସନ୍ଧ, ଶିଶୁପାଳ, କାଶୀରାଜ, କଂସ, ରୁକ୍ମୀ, ନରକାସୁର ଏମିତି ବହୁତ ଭୟଙ୍କର ମାନେ ରାକ୍ଷସ ସ୍ୱଭାବର ରାଜାମାନେ ସବୁ ଥିଲେ। ତାଙ୍କ ପାପରୁ ବ୍ୟଥିତ ହେଇକି ପୃଥିବୀ ଦେବୀ ଇନ୍ଦ୍ରଙ୍କ ସହିତ ଭଗବାନଙ୍କ ପାଖକୁ ଗଲେ। ଏଠି ଗୋଟେ କଥା ବିଶେଷ ଭାବରେ ଧ୍ୟାନ ଦେବାର ଅଛି। ରାମାବତାରରେ ସିଧାସଳଖ ରାକ୍ଷସମାନଙ୍କ ସାଙ୍ଗରେ ଯୁଦ୍ଧ ହେଲା। ବରଂ ଆହୁରି କୁହାଯାଇପାରିବ, ସତ୍ୟ ଯୁଗରେ ସିଧାସଳଖ ରାକ୍ଷସମାନଙ୍କ ସାଙ୍ଗରେ ଯୁଦ୍ଧ ହେଲା। ତ୍ରେତା ଯୁଗରେ ରାବଣ, କୁମ୍ଭକର୍ଣ୍ଣ ବ୍ରାହ୍ମଣ ଥିଲେ, ବ୍ରାହ୍ମଣ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା। ଦ୍ୱାପର ଯୁଗରେ ରାଜାମାନେ ସବୁ, କ୍ଷତ୍ରିୟ ରାଜାମାନେ ରାକ୍ଷସ ଭଳିଆ ସ୍ୱଭାବ ହେଇଗଲା। କଂସ, ଶିଶୁପାଳ ଏ ତ ରାକ୍ଷସ ନଥିଲେ, ଏମାନେ କ୍ଷତ୍ରିୟ ରାଜା ଥିଲେ, ତାଙ୍କ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା। ଆଉ କଳିଯୁଗରେ ସବୁ ମନୁଷ୍ୟଙ୍କ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା, ସ୍ତର ସ୍ତର ହେଇକି ଆସିଲା। ସ୍ପଷ୍ଟ ରାକ୍ଷସ କେବଳ ସତ୍ୟ ଯୁଗରେ ଥିଲେ, ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ସେମାନେ ଦୈତ୍ୟ ଥିଲେ। ତାପରେ ରାବଣ, କୁମ୍ଭକର୍ଣ୍ଣ ବ୍ରାହ୍ମଣ ଥିଲେ, ତାଙ୍କ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା। ତ୍ରେତାରେ, ଏ ତ୍ରେତା କଥା ଗଲା। ଦ୍ୱାପରରେ କ୍ଷତ୍ରିୟ ରାଜାମାନଙ୍କ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା। କଳିଯୁଗରେ ସବୁ ମଣିଷଙ୍କ ଭିତରେ ରାକ୍ଷସତ୍ୱ ପ୍ରବେଶ କଲା। ତେଣୁ ଏତେ ଭୟଙ୍କର ରାକ୍ଷସ ଏତେ ହେଇଗଲେ ଯେ ଭଗବାନ କେତେ ଅବତାର ନେବେ ତାର ହିସାବ ନାହିଁ। ଭଗବାନଙ୍କର ସାମର୍ଥ୍ୟ କମ୍ ପଡ଼ିଗଲା, ଭଗବାନଙ୍କ ନାମର ସାମର୍ଥ୍ୟ ବେଶୀ ହେଇଗଲା। ଏଠି ନାମାବତାର ସବୁ ରାକ୍ଷସମାନଙ୍କୁ ନଷ୍ଟ କଲା, ମନୁଷ୍ୟମାନଙ୍କ ଭିତରେ ଯେଉଁ ରାକ୍ଷସ ଅଛନ୍ତି। ଆଉ ଭଗବାନଙ୍କୁ ଅବତାର ନେବା ଦରକାର ନାହିଁ, ନାମର କ୍ଷମତା ବହୁତ, ଭଗବାନଙ୍କଠୁ ବି ଅଧିକ କ୍ଷମତା। ଭଗବାନଙ୍କୁ ଯାଇକି ପୃଥିବୀ ଦେବୀ ସ୍ତୁତି କଲେ। ଶେଷରେ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଲେ, ସମସ୍ତେ ହେଲେ ଭଗବତୀଙ୍କର ଅଧୀନ, ତେଣୁ ତାଙ୍କର ଶରଣକୁ ସମସ୍ତେ ଯିବା ଉଚିତ। ଏମିତି କହିବାରୁ ସବୁ ଦେବାଦେବୀ ଭଗବତୀଙ୍କୁ ଶ୍ରଦ୍ଧାପୂର୍ବକ ମାନେ ସ୍ମରଣ କଲେ। ଭଗବତୀ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଲେ ଏବଂ ଆଶ୍ୱାସନ ଦେଲେ, ଏଇ ଯେଉଁ ନରନାରାୟଣ ଭଗବାନ, ଏ ନାରାୟଣଙ୍କର ଅଂଶ, ବିଷ୍ଣୁ ଅଂଶ। ନରାବତାର ଅର୍ଜୁନ ହେଇକି ଜନ୍ମ ହେବେ, ନାରାୟଣାବତାର ଶ୍ରୀକୃଷ୍ଣ ହେଇକି ଜନ୍ମ ହେବେ। ଏହି ନରନାରାୟଣ ଭଗବାନ ପୃଥିବୀର ଭାର ହରଣ କରିବେ। ମହାଭାରତରେ ବି ଏଇ କଥା ହିଁ ଲେଖା ହେଇଛି ଯେ ନରନାରାୟଣ ଭଗବାନଙ୍କ ଲୀଳା। ମହାଭାରତ ଆମେ ଯେ ଦେଖୁଛେ ଯୁଦ୍ଧ, କିଛି ଯୁଦ୍ଧ ନୁହେଁ, ଗୋଟା ନରନାରାୟଣ ଭଗବାନଙ୍କର ଭାର ହରଣ କରିବାର ଲୀଳା, ଆଉ କିଛି ନୁହେଁ। ସ୍ପଷ୍ଟ ହେଇଯିବା ଉଚିତ। ତାପରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ଯୁକ୍ତ ଚନ୍ଦ୍ରମାରେ କଂସର କାରାଗାର ଭିତରେ ଦେବକୀଙ୍କର ଅଷ୍ଟମ ସନ୍ତାନ ରୂପରେ ଭଗବାନ ପ୍ରକଟ ହେଲେ। ବିଭିନ୍ନ ପ୍ରକାର ବାଲ୍ୟଲୀଳା କଲେ। ଧୀରେ ଧୀରେ ବଡ଼ ହେଇକି ପୃଥିବୀ ଉପରେ ଅନେକ କଷ୍ଟ ମଧ୍ୟ ସିଏ ସହନ କରିଛନ୍ତି। ରୁକ୍ମିଣୀଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କୁ ସମ୍ବରାସୁର ପ୍ରସୂତି ଗୃହରୁ ହରଣ କରିନେଇଥିଲା। ରୁକ୍ମିଣୀଙ୍କର ପୁଅ ଯିଏ ପ୍ରଦ୍ୟୁମ୍ନ, ଯେଉଁଠୁ ଜନ୍ମ ହେଲେ ସମ୍ବରାସୁର ଜାଣିଲା ଏ ମୋତେ ମାରିବ। ସେ ଜନ୍ମ ହେବା ସୂତିକା ଗୃହରୁ ତାକୁ ହରଣ କରିନେଲା ସେ। ଶ୍ରୀକୃଷ୍ଣ ଭଗବାନ ସେତେବେଳେ ମହାମାୟାଙ୍କର ସ୍ତବନ କରିଛନ୍ତି, ଜଗଦମ୍ବାଙ୍କୁ ସ୍ତୁତି କରିଛନ୍ତି। ଜଗଦମ୍ବା ତାଙ୍କୁ ଦର୍ଶନ ଦେଲେ। ସେ କହିଲେ, 16 ବର୍ଷ ପରେ ତୁମର ପୁତ୍ର ସମ୍ବରାସୁରକୁ ମାରିକି ତୁମ ପାଖକୁ ଫେରି ଆସିବ, ତୁମର ଚିନ୍ତା କରିବା ଦରକାର ନାହିଁ। ସେ 16 ବର୍ଷ ତୁମ ପାଖରେ ରହିବ, ସେ ଉତ୍ତମ ସ୍ଥାନରେ ରହିବ, ବଡ଼ ବି ହେବ ଏବଂ ଶେଷରେ ସମ୍ବରାସୁରକୁ ବଧ କଲା ପରେ ତୁମ ପାଖକୁ ଫେରି ଆସିବ। ଏମିତି କହିକି ଭଗବତୀ ଅନ୍ତର୍ଧ୍ୟାନ ହେଇଗଲେ। ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନଙ୍କ ପରେ ଜାମ୍ବବତୀଙ୍କର ପୁତ୍ର ପ୍ରାପ୍ତି ପାଇଁ କଥୋପକଥନ ଚାଲିଲା। ଜାମ୍ବବତୀ କେମିତି ପୁତ୍ର ପ୍ରାପ୍ତି କରିବେ? ଶ୍ରୀକୃଷ୍ଣ କହିଲେ, ଭଗବାନ ଶଙ୍କରଙ୍କର ଉପାସନା କରିବା ଉଚିତ, ତେବେ ଯାଇ ପୁତ୍ର ପ୍ରାପ୍ତି ହେବ। ସେଠୁ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ। ଭଗବାନ ଶିବ ବରଦାନ ଦେଲେ, ପ୍ରତ୍ୟେକ ରାଣୀଙ୍କ ପାଖରୁ 10 10 ପୁତ୍ର ହେବେ, ତାଙ୍କୁ ବରଦାନ ଦେଲେ। ପ୍ରତ୍ୟେକ ରାଣୀ, 16,108 ରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର, ପ୍ରତ୍ୟେକ ରାଣୀଙ୍କର 10 10 ଜଣ ପୁତ୍ର ଥିଲେ ଭଗବାନ ଶ୍ରୀକୃଷ୍ଣ। ତାପରେ ଭଗବତୀ ପାର୍ବତୀ କହିଲେ, ହେ କୃଷ୍ଣ, ଏଇ ସଂସାରରେ ଆପଣ ସର୍ବଶ୍ରେଷ୍ଠ ଗୃହସ୍ଥ, ଆପଣଙ୍କର ବଡ଼ ଗୃହସ୍ଥ କେହି ହେଇପାରିବେନି। ଗୃହସ୍ଥର ଯାହା ଯାହା କର୍ତ୍ତବ୍ୟ ଭଗବାନ ସବୁ ପାଳନ କରୁଥିଲେ। ତ୍ରିକାଳ ସନ୍ଧ୍ୟାବନ୍ଦନ କରୁଥିଲେ, ବେଦପାଠ କରୁଥିଲେ, ତାଙ୍କ ପିଲାମାନଙ୍କୁ ବି ପାଠ ପଢ଼ାଉଥିଲେ, ରାଣୀମାନଙ୍କୁ ବି କାମରେ ସହାୟତା କରୁଥିଲେ। ସବୁଠୁ ବିଚିତ୍ର କଥା ହେଲା, 16,108 ରାଣୀଙ୍କ ପାଖରେ ଏକା ସମୟରେ 16,108ଟା ରୂପରେ ସେ ଥିଲେ। ନାରଦ ତାଙ୍କ ଗୃହସ୍ଥ ଲୀଳା ଦର୍ଶନ କରୁଥିଲେ, ଭାଗବତରେ ବର୍ଣ୍ଣନା ହେଇଛି। ନାରଦ ଦିନେ ଆସିଲେ ଯେ ଭଗବାନ କ'ଣ କରୁଛନ୍ତି ମୁଁ ଦେଖିବାକୁ ଯିବି। ରୁକ୍ମିଣୀଙ୍କ ଗୃହ ଭିତରକୁ ଗଲାବେଳକୁ ସେଠି ଶ୍ରୀକୃଷ୍ଣ ଅଛନ୍ତି, ଭୋଜନ କରୁଛନ୍ତି।
ଜାମ୍ବବତୀଙ୍କ ଗୃହ ଭିତରକୁ ଗଲାବେଳକୁ ଭଗବାନ ସନ୍ଧ୍ୟା ବନ୍ଦନ କରୁଛନ୍ତି। ସତ୍ୟଭାମାଙ୍କ ଗୃହ ଭିତରକୁ ଗଲାବେଳକୁ ଭଗବାନ ବସିକି ଦେବ ଉପାସନା କରୁଛନ୍ତି। ଜାମ୍ବବତୀଙ୍କର ଅନ୍ୟମାନଙ୍କ ଗୃହ ଭିତରକୁ ଗଲାବେଳକୁ ସତ୍ୟା, ଭଦ୍ରା, ମିତ୍ରା, ଲକ୍ଷ୍ମଣା ତାଙ୍କ ଗୃହମାନଙ୍କ ଭିତରକୁ ଗଲାବେଳକୁ ସେଠି ବସିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କେଉଁଠି ପିଲାମାନଙ୍କ ସାଙ୍ଗରେ ଖେଳୁଛନ୍ତି, କେଉଁଠି ଆଉ କ'ଣ କରୁଛନ୍ତି, କେଉଁଠି ରାଜକାର୍ଯ୍ୟ ବିଷୟରେ ବୁଝୁଛନ୍ତି। ନାରଦ ଯେତେ ଯେତେ ବୁଲି ବୁଲି ଗଲେ, ଥକିଗଲେ, ଦେଖିଲେ ସବୁ ଜାଗାରେ ଶ୍ରୀକୃଷ୍ଣ ଅଛନ୍ତି। ଶେଷରେ ନାରଦ କହିଲେ, ଶ୍ରୀକୃଷ୍ଣ ସାମର୍ଥ୍ୟବାନ, ତେଣୁ ସିଏ 16,108 ବିବାହ କଲେ ବି ତାଙ୍କ ଗୃହସ୍ଥ ଧର୍ମ ଏପଟ ସେପଟ ହେବ। ମନୁଷ୍ୟର ସାମର୍ଥ୍ୟ ନାହିଁ। ମନୁଷ୍ୟ ଯଦି ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନିଜକୁ ତୁଳନା କରିବ, ମୁଁ ବି ଶ୍ରୀକୃଷ୍ଣ ଏତେ ବିବାହ କରିଥିଲି, ମୁଁ ବି ଗୁଡ଼ାଏ ବିବାହ କରିବି। ଗୋଟେ ବିବାହ କରିକି ସମ୍ଭାଳିବାର କ୍ଷମତା ମନୁଷ୍ୟଙ୍କ ଭିତରେ ନାହିଁ, ଗୃହସ୍ଥ ଧର୍ମ ପାଳନ କରିପାରୁନାହାନ୍ତି। ଆଉ ସେ ଏତେ ସଂଖ୍ୟକ ବିବାହ କଲେ, ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନିଜକୁ ତୁଳନା କଲେ କ'ଣ ଅବସ୍ଥା ହେବ? ପତନ ହିଁ ହେବ। ମହାନ ଗୃହସ୍ଥ ହେଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ପାର୍ବତୀ ତାଙ୍କୁ କହିଦେଇଥିଲେ, 100 ବର୍ଷ ଗଲା ପରେ ଜଣେ ବ୍ରାହ୍ମଣ ଆଉ ଗାନ୍ଧାରୀଙ୍କର ଅଭିଶାପରୁ ଆପଣଙ୍କର କୂଳନାଶ ହେଇଯିବ ଏବଂ ଆପଣ ନିଜର ଭାଇ ବଳରାମଙ୍କ ସହିତ ଆପଣଙ୍କ ଦିବ୍ୟ ଲୋକକୁ ପ୍ରୟାଣ କରିବେ। ସେୟା ହିଁ ହେଲା। ଶାମ୍ବଙ୍କୁ କନ୍ୟା ସଜେଇକି ନେଇଗଲେ ପରୀକ୍ଷା କରିବା ପାଇଁ। ଅଷ୍ଟାବକ୍ର, ଦୁର୍ବାସା, ବଡ଼ ବଡ଼ ଋଷି ବସିଛନ୍ତି ଯେ ଇଏ ଗର୍ଭବତୀ ଅଛନ୍ତି, ୟାଙ୍କର କ'ଣ ସନ୍ତାନ ହେବ କୁହନ୍ତୁ। ସିଏ କହିଲେ, ଆ ଗର୍ଭରେ କ'ଣ ଅଛି ଜାଣିବାକୁ ଚାହୁଁଛ? ମୂସଲମ କୁଲନାଶନମ, ତା ଗର୍ଭରେ ଯାହା ଅଛି ସେଟା ମୂସଳ ହେଇଯାଉ, ତା ଦ୍ୱାରା ସମ୍ପୂର୍ଣ୍ଣ ଯଦୁବଂଶ ନଷ୍ଟ ହେଇଯାଉ। ଯେଉଁ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କର ପୂଜକ, ଋଷିମାନଙ୍କର ପୂଜକ, ତାଙ୍କରି ପୁତ୍ର ହେଇକି ତୁମେ ବ୍ରାହ୍ମଣମାନଙ୍କୁ ଉପହାସ କରୁଛ, ତେଣୁ ତୁମ ବଂଶ କୂଳ ନଷ୍ଟ ହେଇଯିବା ଉଚିତ। ଆଉ ଭଗବାନ ଚାହୁଁଥିଲେ ଯେ ତାଙ୍କ କୂଳ ନଷ୍ଟ ହେଇଯାଉ। କାହିଁକି ନଷ୍ଟ ହେଇଯାଉ ଚାହୁଁଥିଲେ? ତାଙ୍କ କୂଳ ଭିତରେ ଅହଙ୍କାର ଆସିଯାଇଥିଲା ଯେ ଆମେ ଶ୍ରୀକୃଷ୍ଣଙ୍କ ପୁତ୍ର। ଚାରିଟା ଜିନିଷ ମଣିଷକୁ ସବୁବେଳେ ଅସୁବିଧାରେ ପକାଏ: ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱମ, ଅବିବେକିତା। ୟା ଭିତରୁ ଗୋଟେ ଯଦି ମନୁଷ୍ୟ ପାଖରେ ରହିବ, ତାର ପତନ ହେଇଯିବ। ଚାରିଟା ଯାକ ଯଦୁବଂଶୀମାନଙ୍କ ପାଖରେ ଥିଲା। ସୁନ୍ଦର ଦେଖିବା ପାଇଁ ଥିଲେ, ଧନ ସମ୍ପତ୍ତି ବି ଭରପୁର ହେଇକି ଥିଲା, ପ୍ରଭୁତା ବି ଥିଲା, ଆମେ ଶ୍ରୀକୃଷ୍ଣଙ୍କର ପୁତ୍ର, ଅବିବେକିତା ବି ଥିଲା, ଶାସ୍ତ୍ରକୁ ଆମେ ମାନିବାନି। ଚାରିଟା ଯାକ ଦୋଷ ତାଙ୍କ ଭିତରେ ଥିଲା। ତେଣୁ ଭଗବାନ ଚାହିଁଲେ, ମୁଁ ଯିବା ଆଗରୁ ଏମାନଙ୍କୁ ଆଗେ ପୃଥିବୀର ଭାରା ହରଣ କରିବା ପାଇଁ ମୁଁ ଆସିଛି। ମୁଁ ଗୋଟେ ଏଡ଼େ ବଡ଼ ଭାରା, 56 କୋଟି ଯଦୁବଂଶୀଙ୍କର ଭାରା ପୃଥିବୀକୁ ଦେଇକି ଯିବି, ଭାରା ହରଣ ପାଇଁ ଆସିଛି, ତେଣୁ ମୋରି ସାମ୍ନାରେ ଏମାନଙ୍କୁ ନଷ୍ଟ କରିଦେଇକି ମୁଁ ଯିବି। ଭଗବାନ ନିଜ ଆଖିରେ ଦେଖିଛନ୍ତି ନିଜ ବଂଶ ନଷ୍ଟ ହେବ। ଏରକାର ଘାସ ଯେଉଁ ସୃଷ୍ଟି ହେଲା, ସେ ଲୁହାଟାକୁ ନେଇ ଘଷାଗଲା, ତାର ଗୁଣ୍ଡରୁ ଏରକା ବନ ସୃଷ୍ଟି ହେଲା। ଭାଗବତରେ ବର୍ଣ୍ଣନା ହେଇଛି ବିସ୍ତାରରେ। ସେ ଏରକା ଘାସକୁ ଉପାଡ଼ିକି ଯଦୁବଂଶୀମାନେ ମଦ୍ୟପାନ କରିକି ପରସ୍ପର ସହିତ ଯୁଦ୍ଧ କଲେ। ସେଇଠି 56 କୋଟି ଯଦୁବଂଶୀ ନଷ୍ଟ, ସବୁ ନଷ୍ଟ ହେଇଗଲେ। ବଳରାମ ଦେଖିକି ଭଗବାନଙ୍କୁ କହୁଛନ୍ତି, ତ ଆଖିରେ ତୁ ଦେଖୁଛୁ ସେମାନେ ନଷ୍ଟ ହେଉଛନ୍ତି। ଭଗବାନ କହିଲେ, ତ ମୋର ସଂକଳ୍ପରେ ହେଉଛି, ମୁଁ ତ ଚାହୁଁଛି। ପରମ ଗୃହସ୍ଥ ବି ଶ୍ରୀକୃଷ୍ଣ ଆଉ ସବୁଠୁ ଅସଙ୍ଗ ବି ଶ୍ରୀକୃଷ୍ଣ। ଯଦି ବୈରାଗ୍ୟର ଶିକ୍ଷା ନେବା ଅଛି, ତାହେଲେ ଶ୍ରୀକୃଷ୍ଣଙ୍କ ପାଖକୁ। ଯଦି ଅନୁରାଗର ଶିକ୍ଷା ନେବା ଅଛି, ତାହେଲେ ବି ଶ୍ରୀକୃଷ୍ଣଙ୍କ ପାଖକୁ। ଏତେ ବଡ଼ ବୈରାଗୀ ଯେ ତାଙ୍କ ସାମ୍ନାରେ 56 କୋଟି ଯଦୁବଂଶୀ ନଷ୍ଟ ହେଇଗଲେ, ସେ ଉ କି ଆଁ କିଛି କହିଲେ, ଚିନ୍ତା ବି କଲେ। ଏତେ ବଡ଼ ବୈରାଗ୍ୟ ଭଗବାନଙ୍କ ଛଡ଼ା ଆଉ କେହି ହେଇପାରିବେନି। ଶେଷରେ ଭଗବାନ ତାଙ୍କର ସ୍ୱଧାମ ଗମନ କଲେ। ସମ୍ପୂର୍ଣ୍ଣ ଜଗତ ହେଉଛି ମାୟାର ଅଧୀନ। ପୂର୍ବ ଜନ୍ମର କର୍ମଫଳ ହିସାବରେ ହିଁ ଆମକୁ ବାରମ୍ବାର ଜନ୍ମ ନେବା ପାଇଁ ପଡ଼େ ଆଉ କର୍ମଫଳ ଭୋଗ କରିବା ପାଇଁ ପଡ଼େ। ଜୀବ ନିଜର ଅନ୍ତଃକରଣକୁ ନିର୍ମଳ କରିବା ପାଇଁ, ମୁକ୍ତ ହେବା ପାଇଁ ଭଗବତୀଙ୍କର ବିଶେଷ ଉପାସନା କରିବା ଉଚିତ। ପଞ୍ଚମ ସ୍କନ୍ଧର କଥା ଯେଉଁ ପ୍ରାରମ୍ଭ ହେଲା, ସେଥିରେ ଜନ୍ମେଜୟ ବ୍ୟାସଦେବଙ୍କୁ ପଚାରିଲେ ଯେ ଶ୍ରୀକୃଷ୍ଣ ଶଙ୍କରଙ୍କର ତପସ୍ୟା କାହିଁକି କଲେ, କ'ଣ ଆବଶ୍ୟକତା ଥିଲା, ଆପଣ ମୋତେ ଏ ବିଷୟ ସ୍ପଷ୍ଟ କରନ୍ତୁ। ବ୍ୟାସଦେବ ଆରମ୍ଭ କଲେ, ଭଗବାନ ଶ୍ରୀକୃଷ୍ଣ ପରମବ୍ରହ୍ମ ହେଲେ ବି ଯେହେତୁ ମାନବ ଶରୀର ଧାରଣ କରିଥିଲେ, ସମ୍ପୂର୍ଣ୍ଣ ମାନବ ମର୍ଯ୍ୟାଦା ତାଙ୍କୁ ପାଳନ କରିବାର ଆବଶ୍ୟକତା ଅଛି। ଏ ଗୋଟେ ବହୁତ ମଜା କଥାଟିଏ ଅଛି, ବହୁତ ମଜା କଥା। ଭଗବାନ ରାମଚନ୍ଦ୍ର ତ୍ରିକାଳ ସନ୍ଧ୍ୟା ବନ୍ଦନ କରୁଥିଲେ, ଅଗ୍ନିହୋତ୍ର କରୁଥିଲେ, ଦେବ ପୂଜା କରୁଥିଲେ, ଶିବ ପୂଜା କରୁଥିଲେ, ସବୁ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ବି କରୁଥିଲେ ସମସ୍ତ ଦେବ ଉପାସନା, ବୈଦିକ ବିଧାନ ଯାହା ଯାହା, ଅଗ୍ନିହୋତ୍ର ଆଦି ତ୍ରିସନ୍ଧ୍ୟା ସବୁ କରୁଥିଲେ। କିନ୍ତୁ ତାଙ୍କର ଉପାସକମାନେ ଏତେ ନିଜକୁ ଶ୍ରେଷ୍ଠ ଭାବୁଛନ୍ତି, ସେମାନେ ଭାବୁଛନ୍ତି ଏସବୁ ବୈଦିକ କର୍ମ ଗୁଡ଼ାର ଆମର ଆବଶ୍ୟକତା ନାହିଁ। ଭଗବାନ କରୁଥିଲେ, କିନ୍ତୁ ଏମାନେ ଭଗବାନଙ୍କଠୁ ବି ନିଜକୁ ଶ୍ରେଷ୍ଠ ଭାବୁଛନ୍ତି। ନା, ତ୍ରିକାଳ କରିପାରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନଙ୍କର ବୈଦିକ କର୍ମରେ ଅଧିକାର ଅଛି। ଭଗବାନ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ, ତେଣୁ ସବୁ ତାଙ୍କର ଉପନୟନ ହେଇଥିଲା, ସେ ଗାୟତ୍ରୀର ଅଧିକୃତ ଥିଲେ, ତେଣୁ ସବୁ କରୁଥିଲେ, ସମସ୍ତ କ୍ରିୟା ସେ କରୁଥିଲେ।
ତାଙ୍କର ଉପନୟନ ସଂସ୍କାର ବି ହେଇଛି, ଠିକ୍ ସମୟରେ ହେଇଛି। ଭଗବାନଙ୍କୁ ପାଠ କିଏ ପଢ଼େଇବ? ସେ ତ ପରମ ବ୍ରହ୍ମ। ଗୁରୁଗୃହକୁ ଯାଇକି ପାଠ ବି ପଢ଼ିଲେ। କିନ୍ତୁ ଆଜିକାଲି ଉପାସକମାନେ ଏତେ ଶ୍ରେଷ୍ଠ ହେଉଛନ୍ତି, ତାଙ୍କର ବହି ଦରକାର ହେଉନି, ଗ୍ରନ୍ଥ ଦରକାର ହେଉନି। ସେଦିନ ମୁଁ ଗୋଟେ ବଢ଼ିଆ କଥାଟେ କହୁଥିଲି ନା, ଏତେ ଅଦ୍ୱିତୀୟ ବକ୍ତା ହେଇଯାଉଛନ୍ତି ଯେ ଭାଗବତର ଦ୍ୱିତୀୟ ସ୍କନ୍ଧଟା ବି ସେମାନେ କହିବା ଠିକ୍ ଭାବୁନାହାନ୍ତି। ଦ୍ୱିତୀୟକୁ ଛାଡ଼ି ଦେଉଛନ୍ତି ନା, ତେଣୁ ସେମାନେ ଅଦ୍ୱିତୀୟ। ଏଇ ଭାବରେ ବି କୁହାହେଇପାରିବ। ସେମାନେ ଗ୍ରନ୍ଥ ଅଧ୍ୟୟନ ବି ଆବଶ୍ୟକ ଭାବୁନାହାନ୍ତି, ଶାସ୍ତ୍ର ଅଧ୍ୟୟନ ବି ଆବଶ୍ୟକ ଭାବୁନାହାନ୍ତି, ସନ୍ଧ୍ୟାବନ୍ଦନ ବି ଆବଶ୍ୟକ ଭାବୁନାହାନ୍ତି, ଅଗ୍ନିହୋତ୍ର ବି ଆବଶ୍ୟକ ଭାବୁନାହାନ୍ତି, ଦେବ ଉପାସନା ବି ଆବଶ୍ୟକ ଭାବୁନାହାନ୍ତି। ସିଏ ଦ୍ୱାହି ଦେଇ ଦେଉଛନ୍ତି, ଭଗବାନଙ୍କ ନାମ ତ କରୁଛି, ଆମର ଆଉ କିଛି ଦରକାର ନାହିଁ। ଏଟା ଘୋର ପାପୀ ସବୁ ଏମାନେ। ଭଗବାନଙ୍କ ନାମ ସହିତ କାହାକୁ ତୁଳନା କରାଯାଏନି। ନାମ ଅପରାଧରେ କୁହାହେଉଛି, ତୁମେ ବୈଦିକ କର୍ମ ସହିତ ଭଗବାନଙ୍କ ନାମକୁ ତ ତୁଳନା କଲ, କହିଲ ନାମ କରୁଛ, ଆଉ କିଛି ଦରକାର ନାହିଁ, ତାହେଲେ ତୁଳନା ହେଲା ନା ନାହିଁ? କେତେ ମୂର୍ଖାମିର ପରିଚୟ ଚିନ୍ତା କର। ବୈଦିକ କର୍ମ ତା ବାଟରେ, ଭଗବାନଙ୍କ ନାମ ତା ବାଟରେ। ତୁମେ ଭଗବାନଙ୍କ ନାମ ଭିତରେ ସବୁ କର୍ମକୁ ପୁରଉଛ, ତା ମାନେ କ'ଣ କରୁଛ? ଭଗବାନଙ୍କ ନାମ ସାଙ୍ଗରେ ଅନ୍ୟ କର୍ମର ତୁଳନା ହେଉଛି, ତାହେଲେ ନାମ ଅପରାଧ ହେଉଛି ନା ନାହିଁ? ଏତେ ମହାମୂର୍ଖ ଏମାନେ ବୁଝିପାରୁନାହାନ୍ତି ଯେ ନାମ ଅପରାଧରେ ସୂକ୍ଷ୍ମରେ ସୂକ୍ଷ୍ମରେ ତାରି ଭିତରେ ଭିତରେ ନାମ ଅପରାଧ ହେଉଛି। ଏଠି ବୁଝିବାର ବିଷୟ। ତେଣୁ ଭଗବାନ ସମସ୍ତ ବୈଦିକ ଧର୍ମର ଆଚରଣ କରୁଥିଲେ, ସମସ୍ତ ବୈଦିକ ଧର୍ମ। ଯେଉଁ ଓଙ୍କାର ପ୍ରଣବର ବର୍ଣ୍ଣନା କରାହେଇଛି ଶାସ୍ତ୍ରମାନଙ୍କରେ, ଅ ହେଉଛି ବ୍ରହ୍ମାଙ୍କର ସ୍ୱରୂପ, ଉ ହେଉଛି ବିଷ୍ଣୁଙ୍କର ସ୍ୱରୂପ, ମ ହେଉଛି ଶିବଙ୍କର ସ୍ୱରୂପ, ଆଉ ଅର୍ଦ୍ଧମାତ୍ରା ଯେଉଁ ବିନ୍ଦୁଟା ଅଛି ଏଟା ହେଲା ମହେଶ୍ୱରୀଙ୍କର ସ୍ୱରୂପ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଦେବୀ ମିଶିଲେ ଯାଇକି ଓଙ୍କାର ହୁଏ। ଓଙ୍କାର ଭିତରେ ହିଁ ଚାରିଜଣ ଯାକ ଅଛନ୍ତି। ତେଣୁ ବିନା ବିନ୍ଦୁରେ ଓଙ୍କାର ଉଚ୍ଚାରଣ ହେଇପାରିବନି, ଓ ହେଇଯିବ। ଓଟା ଚିନ୍ତାର ବିଷୟ। ବିନା ଭଗବତୀରେ ଏ ତିନି ଜଣ ଯାକ ଦେବତା ବି ନିସ୍ତେଜ, କିଛି କ୍ରିୟା କରିପାରିବେନି। ଭଗବତୀ ସରସ୍ୱତୀ ନହେଲେ ବ୍ରହ୍ମା ସୃଷ୍ଟି କରିପାରିବେନି। କାଲି ଆମେ ଶୁଣୁଥିଲୁ, ସୃଷ୍ଟି କରିବା ଲାଗି ସରସ୍ୱତୀଙ୍କୁ ଦେଲେ। ଭଗବତୀ ମହାଲକ୍ଷ୍ମୀ ନହେଲେ ବିଷ୍ଣୁଙ୍କର ପାଳନ ହେଇପାରିବନି। ଭଗବତୀ ମହାଲକ୍ଷ୍ମୀ ମାନେ ତା ଭିତରେ ସବୁ ଗ୍ରହଣ ହେଇଗଲେ। ରାଧାରାଣୀ ନହେଲେ ଶ୍ରୀକୃଷ୍ଣଙ୍କର କାମ ହେବନି, ଜାନକୀ ନହେଲେ ରାମଚନ୍ଦ୍ରଙ୍କର କାମ ହେବନି, ପୃଥିବୀ ଦେବୀ ନହେଲେ ବରାହଙ୍କର କାମ ହେବନି। ପ୍ରତ୍ୟେକ ସ୍ୱରୂପରେ ଭଗବତୀ ଆବଶ୍ୟକ, ନହେଲେ ହେବନି। ଦତ୍ତାତ୍ରେୟ, ପରଶୁରାମ ଏମାନେ ସବୁ ସନ୍ନ୍ୟାସ ନେଲେ, ଭଗବାନଙ୍କର ଅବତାର କିନ୍ତୁ ସନ୍ନ୍ୟାସୀ। ଶେଷରେ ଯାଇକି ଶ୍ରୀ ବିଦ୍ୟା ଉପାସନା କରିକି ତ୍ରିପୁର ସୁନ୍ଦରୀଙ୍କର ଉପାସନା କରିବାକୁ ପଡ଼ିଲା। କାହିଁକି ନା ଶ୍ରୀ ତାଙ୍କ ସହିତ, ଶକ୍ତି ତାଙ୍କ ସହିତ ନାହାନ୍ତି। ନରନାରାୟଣ ଭଗବାନଙ୍କ କଥା ଶୁଣିଲେ ସନ୍ନ୍ୟାସୀ, ବସିକି ସେମାନେ ମାୟା ବୀଜ ଜପ କରୁଛନ୍ତି। ତେଣୁ ବିନା ଭଗବତୀଙ୍କ ଦ୍ୱାରା କୌଣସି କାମ ହେଇପାରିବ ନାହିଁ, ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ। ଆମେ ଲାଷ୍ଟରେ କହିଦେବୁ ନା, ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗ ଟିକେ ଶୁଣିଛନ୍ତି ନା ନାହିଁ? ଶଙ୍କରାଚାର୍ଯ୍ୟ ଶକ୍ତିମତ ଶାକ୍ତମତ ଖଣ୍ଡନ କରିବା ପାଇଁ ବସିଥିଲେ। ତାଙ୍କୁ ଏମିତି ରୋଗ ହେଲା, ନିସ୍ତେଜ ହେଇକି ସେ ପଡ଼ିଗଲେ ତଳେ, ଉଠି ପାରିଲେନି। ଜଣେ ବୈଦ୍ୟ ତାଙ୍କୁ ଆଣିକି ଗୋଟେ ଔଷଧ ପୁଡ଼ିଆଟିଏ ଦେଇଗଲେ, କହିଲେ ଆକୁ ଦହିରେ ଘଟକ କରିକି ମିଶେଇକି ଖାଇବେ। ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ଚିନ୍ତା କଲେ ଦହି କେଉଁଠୁ ମିଳିବ, ଭଗବତୀ ନିଜେ ଦହି ଧରିକି ପଳେଇ ଆସିଲେ। ଶଙ୍କରାଚାର୍ଯ୍ୟ ତାଙ୍କୁ ମାଗିଲେ, କହିଲେ ଆପଣ ସନ୍ନ୍ୟାସୀ, ମୁଁ ଆପଣଙ୍କୁ ଭିକ୍ଷା ଦେବି, କିନ୍ତୁ ଆସିକି ମୋ ପାଖରୁ ନେଇଯାଆନ୍ତୁ। ଆଦି ଶଙ୍କରାଚାର୍ଯ୍ୟ ଭଗବାନ କହିଲେ ମୋ ଦେହରେ ଶକ୍ତି ନାହିଁ ଉଠିକି ଯାଇକି ଦହିଟା ନେବ। ସେ ଦେବୀ ଜଣକ କହିଲେ ଯେ ଏତିକି କାମ ଲାଗି ଶକ୍ତି ନାହିଁ, ଶାକ୍ତମତକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କରୁଛ। ସେ ବୁଝିଗଲେ ଶଙ୍କରାଚାର୍ଯ୍ୟ ଯେ ଏ ଶକ୍ତି ହେଉଛି ଯୋଗମାୟା, ଇଏ ତାଙ୍କରି ମାୟା ବଳରେ ମୋ ଦେହ ଖରାପ ହେଇଛି। ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ଯେଉଁ 100ଟା ଶ୍ଲୋକରେ ଭଗବତୀଙ୍କୁ ସେ ସ୍ତୁତି କଲେ ତାକୁ ସୌନ୍ଦର୍ଯ୍ୟ ଲହରୀ କୁହାଯାଏ। ଏବେ ବି ଶ୍ରୀବିଦ୍ୟା ଉପାସନାରେ ସେଇଟା ସର୍ବୋତ୍କୃଷ୍ଟ ସ୍ତୋତ୍ର ମାନାଯାଏ। ତା ଭିତରେ ସମ୍ପୂର୍ଣ୍ଣ ଶ୍ରୀବିଦ୍ୟାର ସାଙ୍ଗପାଙ୍ଗ ବିବେଚନ କରାହେଇଛି ଗୋଟିଏ ସ୍ତୋତ୍ର ଭିତରେ। ଅଦ୍ଭୁତ ସ୍ତୋତ୍ର। ତାର ପ୍ରଥମ 40ଟା ଶ୍ଲୋକକୁ ଆନନ୍ଦ ଲହରୀ କୁହାଯାଏ, ଆଉ ପୁରା ଶ୍ଲୋକଟାକୁ ସୌନ୍ଦର୍ଯ୍ୟ ଲହରୀ କୁହାଯାଏ। ତାର ଆରମ୍ଭ ଶିବ ଶକ୍ତ୍ୟାୟୁକ୍ତ ଏଇଠୁ ଆରମ୍ଭ ହୋଇଛି। ଶିବ ଶକ୍ତିଙ୍କ ଯୁକ୍ତରୁ ସ୍ତୋତ୍ର ଆରମ୍ଭ ହୋଇଛି। ଲଳିତା ସହସ୍ରନାମ ସରିଛି ଶିବ ଶକ୍ତ୍ୟାୟୁକ୍ତ ଅନ୍ତିମ ନାମ। ତା ଭିତରେ ବି ରହସ୍ୟ ଅଛି ଯେ ଇଏ ଶିବ ଶକ୍ତିରେ ସରିଛି, ସିଏ ଶିବ ଶକ୍ତିରେ ଆରମ୍ଭ ହୋଇଛି। ବହୁତ ଅଦ୍ଭୁତ ଅଦ୍ଭୁତ ବିଷୟ ସବୁ ଅଛି ଭଗବତୀଙ୍କର। ତେଣୁ ୟାଙ୍କର ଖଣ୍ଡନ କେହି କରିପାରିବେନି, ସମସ୍ତେ ୟାଙ୍କର ଶରଣାଗତ ହୁଅନ୍ତି। ଶେଷରେ ରାଜା ଜନ୍ମେଜୟ ଚାହିଁଲେ ଯେ ସେ ଭଗବତୀଙ୍କର ମହିମା ମୋତେ ବର୍ଣ୍ଣନା କରିକି ଶୁଣାନ୍ତୁ। ମୋତେ ତ ସବୁ କଥା ଶୁଣେଇଲେ, ସେ ଭଗବତୀ କିଏ, ତାଙ୍କର ମହିମା କ'ଣ? ସେଇଠୁ ବ୍ୟାସଦେବ ଆରମ୍ଭ କଲେ ମହିଷାସୁରର କଥା ବର୍ଣ୍ଣନା କରିବା। ଶ୍ରୀ ଭକ୍ତବତ୍ସଲ ଭଗବାନ କି ଜୟ, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ଜଗଦମ୍ବା ମାତା କି ଜୟ। ମହିଷାସୁର ପ୍ରକୃତରେ ଆମେ ବୁଝିବା ଦରକାର ଯେ ମହିଷାସୁରର ଜନ୍ମ କାହିଁକି ହେଲା, ତା ସହିତ ଭଗବତୀ କାହିଁକି ଯୁଦ୍ଧ କଲେ, ସେ କାହିଁକି ବରଦାନ ପ୍ରାପ୍ତି କଲା। ଭଗବାନ ଶିବ ଥରେ ଚିନ୍ତା କଲେ ଯେ ଯୋଗମାୟାଙ୍କର ବଳ ବିଷୟରେ, ସାମର୍ଥ୍ୟ ବିଷୟରେ କେହି ଜାଣିପାରୁନାହାନ୍ତି। କିଏ ଯୁଦ୍ଧ କରିବ ତାଙ୍କ ସାଙ୍ଗରେ? କାହାର ସାମର୍ଥ୍ୟ ଅଛି ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ଲୋକ? ଏକା ହେଲେ ଶିବ। ସେ କହିଲେ, ମୁଁ ନିଜେ ମୋର ଅଂଶଭୂତରୁ ରାକ୍ଷସ ରୂପରେ ଜନ୍ମ ହୁଏ, ଯୁଦ୍ଧ କରିକି ଭଗବତୀଙ୍କର ପ୍ରତାପଟା ପ୍ରତିଷ୍ଠିତ କରେଇ ଦିଏ। ଏ ମହିଷାସୁର ଶିବ ଅଂଶୀ। କାଲି ବି ଏ କଥା ମୁଁ କହୁଥିଲି। ଶିବଙ୍କର ଅଂଶ ତା ଭିତରେ ଥିଲା, ସାଧାରଣ ରାକ୍ଷସ ନୁହେଁ ସିଏ। ସେଇ ସମୟରେ ଯେତେବେଳେ ଏଇ ରୂପରେ ତାଙ୍କର ଇଚ୍ଛା ହେଲା ଯେ ମୁଁ ଭଗବତୀଙ୍କର ମହିମାକୁ ପ୍ରକାଶ କରିବି, ଭଗବାନ ଶିବ ସୁମେରୁ ପର୍ବତରେ ଯାଇକି ମହିଷ ନାମରେ ଜଣେ ଦାନବ ତପସ୍ୟା କରିବାକୁ ଲାଗିଲା 10,000 ବର୍ଷ ଯାଏଁ। 10,000 ବର୍ଷ ପରେ ବ୍ରହ୍ମା ତାକୁ ଦର୍ଶନ ଦେଲେ। ସେ କହିଲା, ଆପଣ ମୋତେ ଅମରତ୍ୱ ଦିଅନ୍ତୁ। ବ୍ରହ୍ମା କହିଲେ ଯେ ଅମର ବରଦାନ କାହାକୁ ଦେଇ ହେବନି, ତାକୁ ଛାଡ଼ିକି ଆଉ କ'ଣ ମାଗୁଛ ମାଗ। ମହିଷ କହିଲା, ହେ ପିତାମହ, ଦେବ ଦାନବ ମାନବ କାହାରି ହାତରେ ମୋର ମୃତ୍ୟୁ ନ ହଉ। ସେ କହିଲା ଯେ ମୋର ଯଦି ପୁରୁଷ ହାତରେ ମୃତ୍ୟୁ ନ ହେବ, ସ୍ତ୍ରୀ ହାତରେ ବା କ'ଣ ମୃତ୍ୟୁ ହେବ? ସ୍ତ୍ରୀ ମୋର କ'ଣ କରିବ? ସେ ତାମାନେ ଶକ୍ତି ତତ୍ତ୍ୱକୁ ସେଠି ହେଳନା ଅବହେଳନା କଲା, ହେୟ ମାନିଲା ଯେ ଶକ୍ତି ମୋର କ'ଣ କରିବ, ସ୍ତ୍ରୀ ମାନେ କ'ଣ କରିବେ, ସ୍ତ୍ରୀ ଶରୀର ମୋର କିଛି କରିପାରିବେନି, ମୋତେ ଖାଲି ବରଦାନ ଦିଅନ୍ତୁ ଯେ ପୁରୁଷମାନେ ମୋତେ ମାରିପାରିବେ। ବ୍ରହ୍ମା ମନେ ମନେ ଚିନ୍ତା କଲେ, ତାହେଲେ ସ୍ତ୍ରୀ ହାତରେ ହିଁ ଏ ମରିବ, ଭଗବତୀ ହିଁ ୟାକୁ ମାରିବେ। ବ୍ରହ୍ମା କହିଲେ ତଥାସ୍ତୁ। ଶେଷରେ ବ୍ରହ୍ମା କହିଲେ ଯେ ତୁମର ମୃତ୍ୟୁ ସ୍ତ୍ରୀ ହାତରେ ହିଁ ହେବ। ଯଦା କଦାପି ଦୈତ୍ରେନ୍ଦ୍ର ନାରୀୟାସ୍ତେ ମରଣಂ ଧ୍ରୁବମ୍। ନାରୀ ହାତରେ ହିଁ ତୁମର ମରଣ ହେଉଛି ଧ୍ରୁବ ସତ୍ୟ, ପୁରୁଷ ହାତରେ ତୁମର ମୃତ୍ୟୁ ହେବନି। ଇଏ ବହୁତ ବଳବାନ ଥିଲା। ବ୍ରହ୍ମା ନିଜ ଲୋକକୁ ପଳେଇଗଲେ। ବ୍ୟାସଦେବ ଆଗକୁ କଥା କହିବା ଆରମ୍ଭ କଲେ। ସେହି ସମୟରେ ଅନେକ ତପସ୍ୟା ରାକ୍ଷସମାନେ ଯେଉଁ କରୁଥାନ୍ତି, ତାକୁ ଦେଖିକି ଇନ୍ଦ୍ର ବାରମ୍ବାର ଚିନ୍ତାରେ ପଡ଼ନ୍ତି ଯେ ଏମାନେ ଯଦି ତପସ୍ୟା କରିବେ ରାକ୍ଷସମାନେ, ଏମିତି ଏମିତି ବରଦାନ ମାଗିବେ ଯେ ଏମାନେ ଆମର ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିବେ ଆଉ ଆମକୁ ଅସୁବିଧାରେ ପକାଇବେ, ଦେବତାମାନଙ୍କୁ ଲୁଚିବାକୁ ପଡ଼ିବ, ଯୁଦ୍ଧରେ ହାରିବାକୁ ପଡ଼ିବ। ଏଇ ଯେଉଁ ମହିଷୀ ଗୋଟେ ସ୍ତ୍ରୀ ସହିତ ରମ୍ଭ ନାମକ ଦୈତ୍ୟ ସହିତ ସମାଗମ କଲା, ତା ସହିତ ମହିଷୀ ଗର୍ଭବତୀ ହେଲା ଏବଂ ତାଠାରୁ ଏ ମହିଷାସୁର ଜନ୍ମ ହେଲା। ଏ ମହିଷୀ ପେଟରୁ ଜନ୍ମ ହୋଇଥିଲା, ତା ମା ହେଉଛି ମହିଷୀ, ତେଣୁ ତା ନାଁ ହେଲା ମହିଷାସୁର। ମହିଷୀ ମାନେ କ'ଣ? ମଇଁଷି, ତାକୁ ହିଁ ମହିଷୀ କୁହାଯାଏ। ବହୁତ ଭୟଙ୍କର ହେଲା ସିଏ। ଏଇ ଯେଉଁ ମହିଷୀ ଥିଲା, ତାରି ପାଖରୁ ଆଉ ଗୋଟେ ରାକ୍ଷସ ବି ଉତ୍ପନ୍ନ ହେଲା, ସିଏ ହେଉଛି ରକ୍ତବୀଜ। ରକ୍ତବୀଜ ଆଉ ମହିଷାସୁର ଦୁଇ ଜଣ ରାକ୍ଷସ ଉତ୍ପନ୍ନ ହେଲେ। ଦାନବମାନେ ମହିଷାସୁରକୁ ରାଜ୍ୟାଭିଷେକ କରିଦେଲେ। ଧୀରେ ଧୀରେ ମରିବା ସମୟରେ ରମ୍ଭ ସିଏ ମହିଷୀକୁ ଧ୍ୟାନ କରିକି କହୁଥିଲା ଯେ ମହିଷାସୁର ଅଗ୍ନିରୁ ଉତ୍ପନ୍ନ ହେଇଛି, ଅଗ୍ନିଭାବରୁ ଉତ୍ପନ୍ନ ହେଇଛି। ଏକଥା ଚିନ୍ତା କରି କରି ସିଏ ମରିଗଲା। ସେ ପ୍ରକୃତରେ କହିବାର ଉଦ୍ଦେଶ୍ୟ କ'ଣ? ଅନ୍ତିମ କାଳରେ ଯିଏ ଯାହାକୁ ସ୍ମରଣ କରିକି ମରେ, ସେଇ ଦେହ ତାକୁ ମିଳେ। ଇଏ ମହିଷୀ ଧ୍ୟାନ କରି କରି ମଲା କିଏ? ଏ ଯେଉଁ ରମ୍ଭ। ତେଣୁ ସିଏ ନିଜେ ହିଁ ମହିଷାସୁର ହେଇକି ଜନ୍ମ ହେଲା ବୋଲି ବି କୁହାଯାଇପାରେ, କାରଣ ସିଏ ତାରି ଚିନ୍ତନ, ମହିଷୀ ଚିନ୍ତନ କରି କରି ମରିଛି। ଶେଷରେ ବ୍ୟାସଦେବ କହିଲେ, ବରଦାନ ପାଇଲା ପରେ ମହିଷାସୁର ବହୁତ ବଳବାନ ହେଇଗଲା। ତାର ସେନାପତି ଚିକ୍ଷୁର ବହୁତ ପରାକ୍ରମୀ ଥିଲା। ତାର କୋଷାଧ୍ୟକ୍ଷ ଥିଲା ତାମ୍ର ଆଉ ଉଦର୍କ, ଅଶିଲୋମା, ବିଡ଼ାଳାକ୍ଷ, ବାସ୍କଳ, ତ୍ରିନେତ୍ର, କାଳବନ୍ଧନ, ଏମିତି ବହୁତ ରାକ୍ଷସ ତା ପାଖରେ ଥିଲେ। ଦୁର୍ଗା ସପ୍ତଶତୀରେ ବି ଏମାନଙ୍କର ନାମ ଲେଖା ହେଇଛି ସବୁ। ସେ ଏକଛତ୍ର ସାମ୍ରାଜ୍ୟ ସ୍ଥାପନ କରିବାକୁ ଲାଗିଲା। ଇନ୍ଦ୍ରଙ୍କ ପାଖକୁ ଦୂତ ପଠେଇଲା ଯେ ତୁମେ ଯାଅ, ଇନ୍ଦ୍ରକୁ ଯାଇକି କହିଦିଅ ଯେ ତୁମ ନିଜ ଇଚ୍ଛା ଅନୁସାରେ ତୁମେ ସ୍ୱର୍ଗର ସିଂହାସନ ଛାଡ଼ିକି ପଳେଇ ଯାଅ, ଯଦି ଭଲ ଗତି ଅଛି। ଯଦି ମହିଷାସୁରର ସାମ୍ନା କରିବ, ତାହେଲେ ତୁମର ଅବସ୍ଥା ବହୁତ ଭୟଙ୍କର ହେବ। ଖବର ଦେଇକି ପଠେଇଦେଲା। ଇନ୍ଦ୍ର କହିଲେ ଯେ ମୁଁ ଯୁଦ୍ଧ ନ କରିକି, ମୁଁ ସ୍ୱର୍ଗର ଅଧିପତି, ମୁଁ ଛାଡ଼ିଦେବି ସ୍ୱର୍ଗର ସିଂହାସନ? ସେ ଯୁଦ୍ଧ କରିବା ପାଇଁ ଚାହିଁଲେ। ମହିଷାସୁର କହିଲା, ଠିକ୍ ଅଛି, ତାହେଲେ ତୁମ ଇଚ୍ଛା ପୁରା କରାଯିବ, ଯୁଦ୍ଧ କରାଯିବ।
ଏମିତି ସେ ଯୁଦ୍ଧ କଲା ଯେ ତା ଆଗରେ ଦେବତାମାନେ ରହିପାରିଲେ। ଆଉ ତାକୁ ବି ବରଦାନ ମିଳିଛି, ଦେବ ମାନବ ଏମାନଙ୍କ ହାତରେ ମୃତ୍ୟୁ ହେବନି, ମୋର ତାର କିଛି କ୍ଷତି ହେଉନଥିଲା। ତେଣୁ ଦେବତାମାନେ ବହୁତ ଚେଷ୍ଟା କଲା ପରେ ବି କିଛି ହେଲା ନାହିଁ। ସେ ସ୍ୱର୍ଗ ଉପରେ ଅଧିକାର କରିନେଲା, ସବୁ ଦେବତାଙ୍କୁ ବିତାଡ଼ିତ କରିଦେଲା। ଯମ, ଇନ୍ଦ୍ର, ଅଗ୍ନି, ବରୁଣ, ବାୟୁ ସମସ୍ତଙ୍କୁ ବିତାଡ଼ିତ କରିଦେଲା। ସବୁ ସମୁଦାୟକୁ ନେଇକି, ରାକ୍ଷସମାନଙ୍କୁ ନେଇକି ରହିଲା। ଦେବଗୁରୁ ବୃହସ୍ପତିଙ୍କ ପାଖକୁ ଯାଇକି ମହିଷାସୁରର ଦୂତ କହିଲା ଯେ ହେ ଦୈତ୍ୟ, ହେ ଦେବଗୁରୁ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ସୋମରସ ପାନ କରିବି। ସୋମରସ ଦେବତାମାନଙ୍କ ପାଇଁ ଗୋଟେ ବିଶେଷ ଔଷଧି। ସୋମଲତା ଗୋଟେ ଗଛ ଅଛି, ତାକୁ ଲୋକ ସୋମରସ ମାନେ ମଦିରା ଭାବନ୍ତି। ମଦିରା ନୁହେଁ ନା, ମୂର୍ଖତାର ପରିଚୟ। ଗ୍ରନ୍ଥ କେହି ପଢ଼ନ୍ତିନି, ଏପଟ ସେପଟ କଥା ସବୁ ଭାବନ୍ତି। ସୋମରସ ହେଲା ଗୋଟେ ସୋମଲତା ବୋଲି ଗୋଟେ ଗଛ ଅଛି, ସେଟା ଆୟୁର୍ବେଦରେ ତାର ବହୁତ ମହିମା। ସେ ସୋମଲତା, ସୁଆଁଲଇ ଯେଉଁଟା ଆମେ କହୁଛେ ଗାଁରେ, ସୁଆଁଲଇ ଗୋଟେ କୁହାଯାଏନି ନା, ସେ ସୁଆଁଲଇଟା ହେଲା ଶୁଦ୍ଧ ଭାଷାରେ ସୋମଲତା। ସେ ସୋମଲତା ଗଛର ରସ ଦେବତାମାନଙ୍କୁ ବହୁତ ପ୍ରିୟ, ତାଙ୍କର ଯଜ୍ଞରେ ଆହୁତିରେ ସେଇଟା ଦିଆଯାଏ। ସେଇ ସୋମରସଟା ସେମାନେ ପାନ କରନ୍ତି, ତାକୁ ସୋମରସ କୁହାଯାଏ। ଇଏ ସୋମରସ ପାନ କରିବା ପାଇଁ ଇଚ୍ଛା କଲା। ତେଣୁ ଯେତେବେଳେ ସବୁଆଡ଼େ ଇଏ ନିଜର ପ୍ରଭାବ ବିସ୍ତାର କରିଦେଲା, ସବୁ ଦେବତାମାନେ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ଯାଇକି ସ୍ତୁତି କଲେ ଭଗବାନଙ୍କୁ ଯେ କ'ଣ କରାଯିବ ଆପଣ କୁହନ୍ତୁ। ସେଠୁ ସମସ୍ତେ ନିଜ ନିଜ ବାହନରେ ବସିକି ଯୁଦ୍ଧକ୍ଷେତ୍ରକୁ ଆସିଲେ। ବ୍ରହ୍ମା ହଂସରେ ବସିକି ଆସିଲେ, ବିଷ୍ଣୁ ଗରୁଡ଼ରେ ଆସିଲେ, ଶିବ ବୃଷଭରେ ଆସିଲେ, ଇନ୍ଦ୍ର ଐରାବତରେ ଆସିଲେ, କାର୍ତ୍ତିକ ମୟୂର ଉପରେ ଆସିଲେ, ଯମରାଜ ମହିଷୀ ଉପରେ ଆସିଲେ। ସମସ୍ତେ ଆସିକି ଯୁଦ୍ଧ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି କିଛି କରିପାରିଲେନି। ୟାର ମହିଷାସୁରର ସେନାପତି ଚିକ୍ଷୁର ହାତୀ ଉପରେ ଚଢ଼ିକି ଇନ୍ଦ୍ର ଉପରେ ପାଞ୍ଚ ପାଞ୍ଚଟା ଲେଖା ବାଣ ଚଲେଇଲା। ଶେଷରେ ସବୁ ଭୟଭୀତ ହେଇକି ପଳେଇ ଆସିଲେ। ଭଗବାନ ବିଷ୍ଣୁ ଆଉ ଭଗବାନ ଶିବ ବି ତା ସହିତ ଯୁଦ୍ଧ କଲେ। ଯୁଦ୍ଧରେ କିଛି ଲାଭ ହେଲାନି, ତାର କୌଣସି କ୍ଷତି ହେଲାନି। ସମସ୍ତେ ଦୁଃଖିତ ହେଇକି ଫେରି ଆସିଲେ। ସମସ୍ତେ ଯାଇକି ଗୋଟେ ଜାଗାରେ ବସିଲେ। ତାଙ୍କର କ୍ରିୟାକଳାପ ଏଇଭଳି ଯେତେବେଳେ ହେଲା, ସେହି ସମୟରେ ସେମାନେ ଗୋଟେ ଚିଦଗ୍ନି କୁଣ୍ଡ ନିର୍ମାଣ କରି ସେଥିରେ ଭଗବତୀଙ୍କର ଆରାଧନା କରିବାକୁ ଲାଗିଲେ। କାହିଁକିନା ଆକୁ ବରଦାନ ମିଳିଥିଲା ଯେ ଇଏ ନାରୀ ହାତରେ ମୃତ୍ୟୁବରଣ କରିବ। ସେମାନେ ମନେ ମନେ ଭାବିଲେ, ଗୋଟେ ସ୍ତ୍ରୀ ଶରୀର, ଦିବ୍ୟ ସ୍ତ୍ରୀ ପ୍ରକଟ ହେଇଯାଆନ୍ତେ କି, ତାହେଲେ ଏଇ ରାକ୍ଷସକୁ ସେ ବଧ କରନ୍ତେ। ଏମିତି ପ୍ରାର୍ଥନା କରୁ କରୁ ସବୁ ଦେବତାମାନଙ୍କର ଦିବ୍ୟ ତେଜ, ତାଙ୍କ ଦେହର ତେଜ ମିଶିକି ଏକାକାର ହେଇଗଲେ। ତାମାନେ ସବୁ ଦେବତାଙ୍କ ଭିତରେ ଦେବୀ ଅଛନ୍ତି। ଏମାନେ ଯେତେବେଳେ ଦରକାର ହେଲା ଏମାନଙ୍କର, ତାଙ୍କ ଭିତରୁ ବାହାରି ଆସିଲେ। ଦେବୀଙ୍କୁ ଜନ୍ମ କେହି କରିପାରିବେନି, ସେ ସବୁ ଜାଗାରେ ଅଛନ୍ତି। ବ୍ରହ୍ମାଙ୍କ ଭିତରୁ ବ୍ରହ୍ମାଣୀ ବାହାରି ଆସିଲେ, ବିଷ୍ଣୁଙ୍କ ଭିତରୁ ବୈଷ୍ଣବୀ ବାହାରି ଆସିଲେ, ଶିବଙ୍କ ଭିତରୁ ମାହେଶ୍ୱରୀ ବାହାରି ଆସିଲେ, କୁମାର କାର୍ତ୍ତିକେୟଙ୍କ ଭିତରୁ କୌମାରୀ ବାହାରି ଆସିଲେ, ଇନ୍ଦ୍ରଙ୍କ ଭିତରୁ ଐନ୍ଦ୍ରୀ ବାହାରି ଆସିଲେ, ବରାହଙ୍କ ଭିତରୁ ବାରାହୀ ବାହାରି ଆସିଲେ। ସବୁ ଦେବୀ ତେଜ ରୂପ ମିଶିକି ଏକ ହେଇଗଲେ, ଏକୀଭୂତ ହେଇଗଲେ। ସେ ତେଜ ବି ବହୁତ ଅଲୌକିକ ଥିଲା, ବହୁତ ଦୀପ୍ତିମାନ ଥିଲା। ସବୁ ଦେବତାମାନେ ଆଶ୍ଚର୍ଯ୍ୟଚକିତ ହେଲେ, ଏ ତେଜ କିଏ? ତାଙ୍କ ଦେହରେ ଦେଖିଲେ ଏ ଜଣେ ନାରୀ, ତ୍ରିଗୁଣାତ୍ମିକା, 18ଟା ହାତ ତାଙ୍କର। କେତେଟା ହାତ? 18ଟା। ତାଙ୍କ ନାଁ ହେଲା ମହାଲକ୍ଷ୍ମୀ, ସେ ଦେବୀଙ୍କର ନାଁ। ଅଷ୍ଟାଦଶ ଭୁଜା, ଦଶ ଭୁଜା ନୁହେଁ ସିଏ। ମନୋହର ତ୍ରିବର୍ଣ୍ଣ, ଆଉ ତାଙ୍କର ନାଁ ଥିଲା ମହାଲକ୍ଷ୍ମୀ। ଦେବୀ ଲକ୍ଷ୍ମୀ ସିଏ ନୁହେଁ, ଇଏ ମହାଲକ୍ଷ୍ମୀ ହେଲେ ଆଦ୍ୟାଶକ୍ତି। ସୁବର୍ଣ୍ଣ କାନ୍ତି ତାଙ୍କ ଦେହରୁ ଉତ୍ପନ୍ନ ହେଉଥିଲା। ସମସ୍ତେ ତାଙ୍କୁ ସ୍ତୁତି କଲେ, ପ୍ରାର୍ଥନା କଲେ। ଶଙ୍କରଙ୍କର ତେଜରୁ ଭଗବତୀଙ୍କର ଗୌରବର୍ଣ୍ଣ ପ୍ରକଟ ହେଲା। ଯମରାଜଙ୍କ ତେଜରୁ ତାଙ୍କର କୃଷ୍ଣବର୍ଣ୍ଣର କେଶ ସୃଷ୍ଟି ହେଲା। ଅଗ୍ନିଙ୍କ ତେଜରୁ ଭଗବତୀଙ୍କର ନେତ୍ର ସୃଷ୍ଟି ହେଲା। ସନ୍ଧ୍ୟାଙ୍କ ତେଜରୁ ତାଙ୍କର ଭ୍ରୁଲତା ସୃଷ୍ଟି ହେଲା। ବାୟୁଙ୍କର ତେଜରୁ ତାଙ୍କର କାନ ସୃଷ୍ଟି ହେଲା। କୁବେରଙ୍କ ତେଜରୁ ତାଙ୍କର ନାକ ସୃଷ୍ଟି ହେଲା। ପ୍ରଜାପତିଙ୍କ ତେଜରୁ ତାଙ୍କର ଦାନ୍ତ ସୃଷ୍ଟି ହେଲା। ଉପର ଓଠ କାର୍ତ୍ତିକେୟଙ୍କ ତେଜରୁ ଆଉ ତଳ ଓଠ ଅରୁଣଙ୍କ ତେଜରୁ ଉତ୍ପନ୍ନ ହେଲେ। ଅରୁଣ ହେଲେ ସୂର୍ଯ୍ୟଙ୍କର ତାଙ୍କ ରଥର ସାରଥୀ। ତାଙ୍କର ଏଇ ଯେଉଁ ଅଷ୍ଟାଦଶ ଭୁଜା, ଇଏ ବିଷ୍ଣୁଙ୍କ ତେଜରୁ ପ୍ରକଟ ହେଲା। ତା ସହିତ ରକ୍ତବର୍ଣ୍ଣର ଆଙ୍ଗୁଳି ବସୁମାନଙ୍କର ତେଜରୁ ଉତ୍ପନ୍ନ ହେଲା। ତାଙ୍କର ଉତ୍ତମ ସ୍ତନ ଚନ୍ଦ୍ରମାଙ୍କ ତେଜରୁ ପ୍ରକଟ ହେଲା। ତିନି ରେଖାଯୁକ୍ତ ମଧ୍ୟଭାଗ ଇନ୍ଦ୍ରଙ୍କ ତେଜରୁ ଉତ୍ପନ୍ନ ହେଲା। ଜଙ୍ଘ ଉରୁପ୍ରଦେଶ ବରୁଣଙ୍କ ତେଜରୁ ଉତ୍ପନ୍ନ ହେଲା।
ନିତମ୍ବ ପୃଥିବୀଙ୍କ ତେଜରୁ ଉତ୍ପନ୍ନ ହେଲା। ସବୁ ଦେବତାଙ୍କ ତେଜ ମିଶିଲା ପରେ ଭଗବତୀ। ଭଗବତୀଙ୍କର ସ୍ୱତନ୍ତ୍ର କିଛି ସେମିତି ନାହିଁ ଯେ ଗୋଟେ ମାନବୀୟ ଶରୀର। ସବୁ ଦେବତାଙ୍କର ତେଜ ଗୁଡ଼ା ଯେତେବେଳେ ମିଶିଗଲେ, ତାଙ୍କର ଗୋଟେ ଗୋଟେ ଅଙ୍ଗ ହେଇଗଲେ ସେ। ତେଜଦୀପ୍ତ ଚେହେରା ଭଗବତୀଙ୍କର। ଏଇଭଳି ସୁନ୍ଦର ତାଙ୍କର ସ୍ୱରୂପ। ହିମବାନ ପ୍ରସନ୍ନ ହେଇକି ଭଗବତୀଙ୍କୁ ସିଂହବାହନ ପ୍ରଦାନ କଲେ। ସିଂହବାହନଟା ତାଙ୍କୁ ହିମାଳୟ ଦେଇଛନ୍ତି। ତା ସହିତ ଦିବ୍ୟ ଆଭୂଷଣ ସହିତ ଭଗବତୀ ସିଂହ ଉପରେ ଆରୂଢ଼ ହେଲେ। ଭଗବାନ ବିଷ୍ଣୁ ନିଜ ଚକ୍ରରୁ ସହସ୍ର ଅର ଥିବା ଏକ ଉତ୍ତମ ଚକ୍ର ଭଗବତୀଙ୍କୁ ପ୍ରଦାନ କଲେ। ଭଗବାନ ଶିବ ତାଙ୍କୁ ତ୍ରିଶୂଳ ଦେଲେ, ବରୁଣ ତାଙ୍କୁ ଶଙ୍ଖ ଦେଲେ, ପବନ ଦେବତା ତାଙ୍କୁ ବାଣ ଭର୍ତ୍ତି ହେଇଥିବା ତର୍କସ ଦେଲେ, ଇନ୍ଦ୍ର ତାଙ୍କୁ ବଜ୍ର ଦେଲେ, ଯମ ତାଙ୍କୁ କାଳଦଣ୍ଡ ଦେଲେ, ବ୍ରହ୍ମା ଗଙ୍ଗା ଜଳରେ ଭର୍ତ୍ତି ହେଇଥିବା କମଣ୍ଡଳୁ ଦେଲେ। କମଣ୍ଡଳୁ ବି ଧରିଥାନ୍ତି ଦେବୀ। ଏତେ ବିଚିତ୍ର, ରାକ୍ଷସମାନଙ୍କ ଯୁଦ୍ଧ କଲାବେଳେ ତାଙ୍କ କମଣ୍ଡଳରୁ ପାଣି ଛିଞ୍ଚି ଛିଞ୍ଚି ରାକ୍ଷସମାନଙ୍କୁ ମାରିଦିଅନ୍ତି। ଯୁଦ୍ଧ କରିବା ଦରକାର ପଡ଼େନି। ଏତେ ବିଚିତ୍ର ଦେବୀ, ତାଙ୍କ କମଣ୍ଡଳରୁ ପାଣି କାଢ଼ିକି ଛିଞ୍ଚିକି ରାକ୍ଷସମାନଙ୍କୁ ମାରିଦିଅନ୍ତି, ଘଣ୍ଟି ବଜେଇକି ରାକ୍ଷସମାନଙ୍କୁ ମାରିଦିଅନ୍ତି, ବୀଣା ବଜେଇକି ରାକ୍ଷସମାନଙ୍କୁ ମାରିଦିଅନ୍ତି, ପଦ୍ମରେ ରାକ୍ଷସମାନଙ୍କୁ ମାରିଦିଅନ୍ତି। ବିଚିତ୍ର କଥା। ତାଙ୍କର ସବୁଗୁଡ଼ା ହେଉଛି ଆୟୁଧ। ମାଳାରେ ଜପ କରି କରି ବର୍ଣ୍ଣମାଳାରେ ରାକ୍ଷସମାନଙ୍କୁ ମାରିଦିଅନ୍ତି। ଅକ୍ଷମାଳା ଧରିଥାନ୍ତି ଦେବୀ ହାତରେ, ସ୍ଫଟିକମାଳା ଧରିଥାନ୍ତି। ସ୍ଫଟିକ ମାଳାରେ ଜପ କରି କରି ଦେବୀ ସେଇ ଜପରେ ରାକ୍ଷସମାନଙ୍କୁ ମାରିଦିଅନ୍ତି। ଯୁଦ୍ଧ କରିବା ଦରକାର ନାହିଁ। ଦେବୀ ଏତେ ବିଚିତ୍ର ଦେବୀ। ଏବଂ କାଳ ତାଙ୍କୁ ଖଡ଼ଗ ଦେଲେ। ଏମିତି ସବୁ ଦେବତାମାନେ ବସ୍ତ୍ରାଭୂଷଣ ଦେଲେ। ତାଙ୍କୁ ବହୁତ ସୁନ୍ଦର ସ୍ତୁତି କରାହେଇଛି। ନମ ଶିବାୟୈ କଲ୍ୟାଣ୍ୟୈ ଶାନ୍ତ୍ୟୈ ପୁଷ୍ଟ୍ୟୈ ନମୋ ନମ, ଭଗବତ୍ୟୈ ନମୋ ଦେବ୍ୟୈ ରୁଦ୍ରାଣ୍ୟୈ ସତତಂ ନମ। ଏମିତି ବାରମ୍ବାର ଦେବତାମାନେ ତାଙ୍କୁ ସ୍ତୁତି କଲେ, ପ୍ରାର୍ଥନା କଲେ। ଦେବତାମାନଙ୍କ ସ୍ତୁତି ଶୁଣିକି ଦେବୀ ଅଟ୍ଟହାସ କଲେ। ଏତେ ଜୋର ହସିଲେ, ତାଙ୍କ ଅଟ୍ଟହାସରେ ତିନି ଲୋକ କମ୍ପି ଉଠିଲା। ଏତେ ଭୟଙ୍କର ହସ, ଦିଶା ଗୁଡ଼ାକ ସବୁ ଦିଗ ଗୁଡ଼ାକ ଗୁଞ୍ଜି ଉଠିଲା। ସବୁ ଦେବତାମାନେ ରକ୍ଷା କର, ରକ୍ଷା କର ବୋଲି କହିବାକୁ ଲାଗିଲେ। ଅଲୌକିକ ସୁନ୍ଦରୀ, ତେଣୁ ତାଙ୍କୁ ତ୍ରିପୁର ସୁନ୍ଦରୀ କୁହାଯାଏ। ଏଇଭଳି ଦେବୀଙ୍କର ଗର୍ଜନାରେ ଭୟଭୀତ ହେଇକି ମହିଷାସୁର ପାଖରେ ଦାନବମାନେ ସବୁ କଥା କହିଲେ। ମହିଷାସୁର ନିଜ ମନ୍ତ୍ରୀଙ୍କୁ କହିଲା, ତୁମେ କିଛି ସେନା ନେଇକି ସେ ଦେବୀ ପାଖକୁ ଯାଅ, ତାକୁ ସାମ ଦାନ ଦଣ୍ଡ ଭେଦ ଯାହା ଆପ୍ଲାଏ କରିବ କର, କରିକି ମୋ ପାଖକୁ ନେଇ ଆସ। ଯଦି ସିଏ ନିଜ ଇଚ୍ଛାରେ ମୋ ପାଖକୁ ଆସେ, ତାହେଲେ ମୁଁ ତାକୁ ପାଟରାଣୀ ବନେଇବି, ମହିଷାସୁର କହିଲା। ଆଉ ଯଦି ନ ଆସେ, ତାକୁ ଜବରଦସ୍ତି ଧରିକି କେଶାକର୍ଷଣ ବିହ୍ୱଲା, ତାର କେଶକୁ ଧରିକି ଜବରଦସ୍ତି ତାକୁ ମୋ ପାଖକୁ ଟାଣିକି ନେଇକି ଆସ, ମହିଷାସୁର କହିଲା। ସେଠୁ ମହିଷାସୁରର ଅମାତ୍ୟ ଯାଇକି ଦେବୀଙ୍କୁ କହିଲା, ହେ ସୁନ୍ଦରୀ, ହେ ଚାରୁଲୋଚନେ, ଆପଣ ବହୁତ ସୁନ୍ଦର। ଆପଣଙ୍କୁ ମହିଷାସୁର, ଦାନବ ସମ୍ରାଟ ମହିଷାସୁର, ତ୍ରିଲୋକ ବିଜୟୀ ମହିଷାସୁର ଆପଣଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଛନ୍ତି। ଭଗବତୀ ତାଙ୍କୁ କହିଲେ ଯେ ମୋ ସହିତ କିଏ ବା ଯୁଦ୍ଧ କରିପାରିବ? ଯସ୍ତ୍ୱାୟାହಂ ସାମ ପୂର୍ବಂ କୃତ୍ୱା ସ୍ୱାଗତମାଦରାତ୍ ଉକ୍ତା ମଧୁରୟା ବାଚା ତେନ ତୁଷ୍ଟାମି ତେନ ଘ। ତୁମେ ମୋତେ ଯାହା କହିଲ, ମୁଁ ସବୁ କଥା ଶୁଣିଲି। ଯେହେତୁ ତୁମେ ଶାନ୍ତିପୂର୍ବକ ଆଦରପୂର୍ବକ କହୁଛ, ମୁଁ ଶୁଣୁଛି। ନହେଲେ ମୋ ଦୃଷ୍ଟିରେ ମୁଁ ତୁମକୁ ଭସ୍ମ କରିଦେବି, ଜାଣିଛ? ମୋର ଦୃଷ୍ଟି ଯଦି ତୁମ ଉପରେ ପଡ଼ିବ, ତୁମେ ଭସ୍ମ ହେଇଯିବ। ଯୁଦ୍ଧର ଆବଶ୍ୟକତା ନାହିଁ। ମଧୁରତାର ବଚନ ତୁମେ କହିଲ ବୋଲି ମୁଁ ତୁମକୁ ବଧ କରୁନି। ମୋ କଥା ଯାଇକି ମହିଷାସୁରକୁ କହିଦେବ, ଯଦି ତାର ଜୀବିତ ରହିବାର ଇଚ୍ଛା ଅଛି, ତାହେଲେ ପାତାଳକୁ ଚାଲିଯାଅ, ନହେଲେ ସେ ପାପୀକୁ ମୁଁ ରଣଭୂମିରେ ବଦ୍ଧ କରିବି। ସେ ଯମପୁରୀକୁ ଯିବ, ସବୁ ରାକ୍ଷସମାନେ ନଷ୍ଟ ହେବେ। ହେ ଦୂତ, ତୁମର ସ୍ୱାମୀ ମହିଷାସୁର ପୂର୍ବରୁ ବରଦାନ ମାଗିଥିଲା ଯେ ମୁଁ ସ୍ତ୍ରୀ ହାତରେ ମରିବି। ସେ ଭୁଲି ଯାଇଛି ବୋଧେ, ସେ ସ୍ତ୍ରୀ ହାତରେ ମରିବାର ବରଦାନ ତାର ଅଛି, ସେ ଭୁଲି ଯାଇଛି। ଦେବତାମାନଙ୍କ କାର୍ଯ୍ୟ ସିଦ୍ଧ କରିବା ପାଇଁ ମୁଁ ଦେବୀ ରୂପରେ, ସ୍ତ୍ରୀ ରୂପରେ ପ୍ରକଟ ହେଇଛି। ନହେଲେ ନା ମୁଁ ସ୍ତ୍ରୀ, ନା ମୁଁ ପୁରୁଷ। ମତ୍ତ ପ୍ରକୃତି ପୁରୁଷାତ୍ମକମ ଜଗତ ଶୂନ୍ୟମ ଚ ଶୂନ୍ୟମ ଚ ଅହମାନନ୍ଦମାନନ୍ଦୌ ଅହଂ ବିଜ୍ଞାନ ବିଜ୍ଞାନେ ଅହଂ ବ୍ରହ୍ମା ବ୍ରହ୍ମାଣି ବେଦିତବ୍ୟେ ଅହಂ ପଞ୍ଚଭୂତାନ୍ୟ ପଞ୍ଚଭୂତାନି ଅହମ ଅଖିଳಂ ଜଗତ ବେଦୋହಂ ବେଦୋହಂ ବିଦ୍ୟାହಂ ବିଦ୍ୟାହಂ ଅଜାହମନସ୍ଜାହಂ ଅଧଶ୍ଚୋର୍ଧ୍ୱକ୍ତ ତିର୍ଯକ୍ଚାହಂ ଅହಂ ବସୁଭିଶ୍ଚରାମି। ଦେବୀ ତାଙ୍କର ସ୍ୱରୂପ ଅଥର୍ବ ଶୀର୍ଷରେ କହିଛନ୍ତି, ଦେବୀ ଅଥର୍ବ ଶୀର୍ଷରେ ଅହಂ ବ୍ରହ୍ମସ୍ୱରୂପିଣୀ ସର୍ବପ୍ରଥମ ଶବ୍ଦ। ମତ୍ତ ପ୍ରକୃତି ପୁରୁଷାତ୍ମକମ ଜଗତ, ମୋ ପାଖରୁ ସମ୍ପୂର୍ଣ୍ଣ ପୁରୁଷ ପ୍ରକୃତି ଜଗତ ମୋ ପାଖରୁ ସୃଷ୍ଟି। ମୁଁ ହେଉଛି ଅହಂ ବ୍ରହ୍ମସ୍ୱରୂପୀ। ଭଗବତୀ ନିଜେ ବ୍ରହ୍ମସ୍ୱରୂପୀ। ତେଣୁ ମୋର ସ୍ୱରୂପ ତାକୁ ଜଣା ନାହିଁ। ସେଠୁ ଦେବୀଙ୍କ କଥା ଶୁଣିକି ଅମାତ୍ୟ ଭାବିଲା ଯେ ସୁନ୍ଦରୀକୁ ମାରିଦେବି ନା କ'ଣ କରିବି, ମନେ ମନେ ସେ ଭାବିଲା ନା କଥା ଯାଇକି ମହିଷାସୁରକୁ ଶୁଣେଇଦେବି। ଏ କଥା ଭାବିକି ମହିଷାସୁର ପାଖକୁ ଯାଇକି ଏ କଥା ସବୁ ଶୁଣେଇଲା ଯେ ଦେବୀଟାର ବହୁତ ଅହଙ୍କାର, ସେ ମୋତେ ଏମିତି ଏମିତି କଥା ସବୁ କହିଲା, ଏଇ ଯେଉଁ ମହିଷ ତାକୁ ପଶୁ ଭଳିଆ ବଳି ଚଢ଼େଇ ଦେବି ବୋଲି ମୋତେ କହିଲା ସେ ଦେବୀ। ସେ ଯାଇକି ଦୂତ ଯାଇକି ମହିଷାସୁରକୁ ଶୁଣଉଛି, ମହିଷଟାକୁ ପଶୁ ବୋଲି ଭାବିକି ମୁଁ ବଳି ଚଢ଼େଇ ଦେବି, ଭଗବତୀ କହିଲେ, ତାକୁ ଶୁଣେଇଦେବ ଯାଅ। ଯେମିତି ଦୂତ ଆସିକି ଏ କଥା କହିଲା, ଏତେ କଠୋର କଥା ସବୁ ଶୁଣିଲେ, ସେଠୁ ଇଏ ଆଜ୍ଞା ଦେଲା ଯେ ଆମେ ତା ଉପରେ ଯୁଦ୍ଧ କରିବା ଉଚିତ। ସେଠୁ ବିରୂପାକ୍ଷ କହିଲା ଯେ ତୁଚ୍ଛ ସ୍ତ୍ରୀକୁ ଆପଣ ଭୟଭୀତ ହେଉଛନ୍ତି, ମୁଁ ଏକା ଯିବି ତାକୁ ମାରିଦେବି। ଦୁର୍ଧର କହିଲା ଠିକ୍ କଥା, ଆମେ ଯାଇକି ତାକୁ ବଶ କରିବାର ପ୍ରୟାସ କରିବା। ତାମ୍ର କହିଲା ତାର ଯେଉଁ 18 ଭୁଜା ଅଛି, ଯୁଦ୍ଧ ତତ୍ପର, ଏମିତି ନାରୀ ମୁଁ ଆଗରୁ ଦେଖିନି, ତା ସହିତ ଆମେ ଯୁଦ୍ଧ କରିବା ଉଚିତ, ତାର ବଳ ପରାକ୍ରମ ଦେଖିବା ଉଚିତ। ଏମିତି ମନେ ମନେ ସେମାନେ ଭାବିଲେ। ସେଠୁ ତାମ୍ର ଗଲା, ଅନର୍ଗଳ କଥା ଯାଇକି ଜଗଦମ୍ବାଙ୍କୁ କହିଲା। ଦେବୀ କହିଲେ, ତାମ୍ର ମହିଷାସୁରକୁ ଯାଇକି କହିଦିଅ ମରିବା ପାଇଁ ସେ ଏତେ ଉଦ୍ୟତ କାହିଁକି ହେଉଛି, ମୋ ସାଙ୍ଗରେ ସାମ୍ନା ହେବ ମାନେ ତାର ମୃତ୍ୟୁ ହେବ, ସେ କାହିଁକି ମରିବା ପାଇଁ ଚାହୁଁଛି ତାକୁ ବୁଝେଇ ଦିଅ ଯାଇକି। ଏମିତି କହିକି ଦେବୀ ବହୁତ ଭୟଙ୍କର ଗର୍ଜନା କଲେ। ବାସ୍କଳ, ଦୁର୍ମୁଖ, ବିଡ଼ାଳାକ୍ଷ ମହିଷାସୁରକୁ ଯୁଦ୍ଧ ପାଇଁ ପ୍ରୋତ୍ସାହିତ କଲେ। ମହିଷାସୁର ବାସ୍କଳ ଆଉ ଦୁର୍ମୁଖକୁ ପୁଣି ଯୁଦ୍ଧ ପାଇଁ ପଠେଇଲା। ଏବେ ଯୁଦ୍ଧ ପାଇଁ ପଠେଇଲା। ସେମାନେ ଯାଇକି ଦେବୀଙ୍କୁ କହିଲେ, କୋକିଳ ଭାଷିଣୀ, ମହିଷାସୁରକୁ ବିବାହ କରିକି ତୁମ ଜୀବନକୁ ତୁମେ ଧନ୍ୟ କର। ଦେବୀଙ୍କୁ ଯାଇକି କହୁଛନ୍ତି ସେ। ଦେବୀ କହିଲେ, ରେ ଦୁଷ୍ଟ, ସଂସାରରେ କିଏ ଅଛି ଯେ ମୋତେ ଏଇ ପଶୁଟା ସାଙ୍ଗରେ ବିବାହ କରିବା ପାଇଁ କହୁଛି? ମହିଷୀଟା କ'ଣ ଗୋଟେ ପଶୁଟା, ସିଏ ମୋତେ ବିବାହ କରିବ ସିଏ? ସେଠୁ ଦେବୀ କ'ଣ କଲେ, ବାସ୍କଳର କଥା ଶୁଣିକି ଗର୍ଜନା କଲେ। ବାସ୍କଳର ଯେତିକି ଅସ୍ତ୍ରଶସ୍ତ୍ର ଥିଲା ସବୁ ନିଷ୍ଫଳ ହେଇଗଲା। ତାପରେ ଦେବୀଙ୍କ ଉପରେ ସେ ଗଦା ପ୍ରହାର କଲା। ସେଠୁ ଦେବୀ ତା ବକ୍ଷସ୍ଥଳରେ ତ୍ରିଶୂଳ ପ୍ରହାର, ତାକୁ ବଦ୍ଧ କରିଦେଲେ। ବାସ୍କଳ ଯେମିତି ପଡ଼ିଲା, ଦୁର୍ମୁଖ କହିଲା, ରହିଯାଅ ରହିଯାଅ, ମୁଁ ଯୁଦ୍ଧ କରିବି ତୁମ ସାଙ୍ଗରେ। ସେ ଦେବୀଙ୍କ ଉପରେ ତୀକ୍ଷ୍ଣ ବାଣ ବର୍ଷା କରିବାକୁ ଲାଗିଲା, ଆଘାତ ପ୍ରତିଘାତ କରିବାକୁ ଲାଗିଲା। ଗଦାରେ ସିଂହଙ୍କ ଉପରେ ପ୍ରହାର କଲା, ସିଂହ ବିଚଳିତ ହେଲାନି। ହାତରେ ଭଗବତୀ ନିଜେ ଗଦା ନେଇକି ଦୁର୍ମୁଖକୁ ବଦ୍ଧ କରିଦେଲେ। ତାର ମସ୍ତକ କଟି ଯାଇକି ଭୂମି ଉପରେ ପଡ଼ିଲା। ଶେଷରେ ମହିଷାସୁର ଦେଖିଲା ଯେ ଦୁର୍ମୁଖ, ବାସ୍କଳ ଏମାନେ ମରିଗଲେ। ତାମ୍ରକୁ ସେଠୁ ପଠେଇଲା। ତାର ସେନାପତି ଥିଲା ତାମ୍ର, ଯା ଯୁଦ୍ଧ କରିବ। ସେନାପତି ଚିକ୍ଷୁର ଆଉ ତାମ୍ର ଦୁଇ ଜଣ ଆସିଲେ। ଚିକ୍ଷୁର ଆସିକି କହିଲା, ସ୍ତ୍ରୀ ବଧ କରିବା ମହାପାପ, ମୁଁ ଅପକୀର୍ତ୍ତି କରିବା ପାଇଁ ଚାହୁଁନି, ତୁମକୁ ମାରିବା ପାଇଁ ଚାହୁଁନି, ତୁମେ ଯାଇକି ମହିଷାସୁରଙ୍କର ବଶତା ସ୍ୱୀକାର କର। ହେ ସୁନ୍ଦରୀ, ତୁମେ ତାଙ୍କର ବଶତା ସ୍ୱୀକାର କର। ଭଗବତୀ ଯେତେବେଳେ ଏମିତି କଥା ଶୁଣିଲେ, ଚିକ୍ଷୁର ଦେବୀଙ୍କ ଉପରେ ବାଣ ବର୍ଷା ବି କରିବାକୁ ଲାଗିଲା। ଭଗବତୀ ତାର ସବୁ ବାଣକୁ ନଷ୍ଟ କରିଦେଲେ। ଗୋଟେ ପ୍ରହାରରେ ଚିକ୍ଷୁର ମୂର୍ଚ୍ଛିତ ହେଇଗଲା। ଚିକ୍ଷୁରର ଅବସ୍ଥା ଦେଖିକି ତାମ୍ରକୁ କ୍ରୋଧ ଆସିଲା, ସିଏ ବାଣ ବର୍ଷା କରିବାକୁ ଲାଗିଲା। ଭଗବତୀ ତା ଉପରେ ପ୍ରହାର କଲେ। ତାଙ୍କର ଖଡ଼ଗରେ ତାମ୍ରର ମସ୍ତକକୁ ଅଲଗା କରିଦେଲେ, ବଦ୍ଧ କରିଦେଲେ। ସେଠୁ ଚିକ୍ଷୁର ଦେଖିଲା ଯେ ତାମ୍ରକୁ ମାରିଦେଲେ, ମୁଁ ଯୁଦ୍ଧ କରିବା ଉଚିତ। ସିଏ ଦୌଡ଼ିଲା ଭଗବତୀଙ୍କ ଆଡ଼କୁ ଯୁଦ୍ଧ କରିବା ଲାଗି ତରବାରୀ ନେଇକି। 5ଟା ବାଣ ଭଗବତୀ ତା ଉପରେ ପ୍ରହାର କଲେ। ଗୋଟେ ବାଣରେ ତାର ଖଡ଼ଗ କଟିଗଲା, ଦ୍ୱିତୀୟ ବାଣରେ ତାର ହାତ କଟିଗଲା, ଅନ୍ୟ ବାଣରେ ତାର ମସ୍ତକ କଣ୍ଠରୁ ଅଲଗା ହେଇଗଲା। ତାକୁ ହିଁ ଭଗବତୀ ବଦ୍ଧ କରିଦେଲେ। ତାପରେ ବିଡ଼ାଳାକ୍ଷ ଓ ଅସିଲୋମା ଏମାନେ ଭଗବତୀଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଚେଷ୍ଟା କଲେ। ଏ ଦୁଇ ଜଣ ବି ଭଗବତୀଙ୍କ ହାତରେ ବଦ୍ଧ ହେଲେ। ବ୍ୟାସଦେବ କହିଲେ, ଅନ୍ୟ ଦୈତ୍ୟ ସେନାପତି ଚିକ୍ଷୁର ମରିଯିବାରୁ ମହିଷାସୁରକୁ କହିଲେ ଯେ କ'ଣ କରିବା ଉଚିତ।
1000 ଗଧମାନଙ୍କ ସହିତ ଜୋତା ହେଇଥିବା ରଥରେ ଚଢ଼ିକି ଇଏ ଯୁଦ୍ଧଭୂମିକୁ ଯିବା ପାଇଁ ଚେଷ୍ଟା କଲା। ମହିଷାସୁରର ରଥକୁ 1000ଟା ଗଧ ଟାଣିକି ନେଉଥିଲେ। ଗର୍ଦ୍ଦଭ ଭଳିଆ ତାର ମୃତ୍ୟୁ ହେବ, ତେଣୁ ଗର୍ଦ୍ଦଭ ରଥରେ ଚଢ଼ିକି ସେ ଯାଉଛି। ଭଗବତୀ ତାକୁ ଦେଖିକି ଶଙ୍ଖ ବଜାଇଲେ। ସେଠୁ ଶଙ୍ଖଧ୍ୱନି ଶୁଣିକି ଦୈତ୍ୟ ଦେବୀଙ୍କ ପାଖକୁ ଆସିଲା, କହିଲା, ହେ ଦେବୀ, ସଂସାରର ପ୍ରତ୍ୟେକ ପ୍ରାଣୀ ସୁଖ ଚାହାନ୍ତି, ସୁଖ ଭୋଗ କରିବା ପାଇଁ ଚାହାନ୍ତି। ସମସ୍ତଙ୍କ ଭିତରେ ସୁଖ ଆବଶ୍ୟକ ପଡ଼େ। ଯଦି ତୁମେ ମୋ ଭଳି ବୀର ସହିତ ବିବାହ କରିକି ରହିବ, ତାହେଲେ ତୁମକୁ ସୁଖ ପ୍ରାପ୍ତି ହେବ। ମୁଁ ଇନ୍ଦ୍ରାଦି ଦେବତାମାନଙ୍କୁ ଜୟ କରିଛି ସଂଗ୍ରାମରେ, ତ୍ରିଲୋକ ବିଜୟୀ ମହିଷାସୁର, ମୋର ପାଟରାଣୀ ହେଇଯାଅ, ଆଉ କିଛି ମୋର କାମନା ନାହିଁ। ଯଦି ତୁମେ ମୋ କଥା ମାନିବ, ତାହେଲେ ତୁମକୁ ଛାଡ଼ିଦେବି ଏବଂ ଯଦି ମୋ କଥା ତୁମେ ନ ଶୁଣିବ, ତାହେଲେ ତୁମକୁ ତାର ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏମିତି କଥା ସେ କହିଲା। ଦେବୀ ଏକଥା ଶୁଣିକି ମହିଷାସୁରକୁ କହିଲେ ଯେ ଯଦି ମୋତେ ବିବାହ କରିବାର ଇଚ୍ଛା ଅଛି, ତାହେଲେ ମୋ ସାଙ୍ଗରେ ଯୁଦ୍ଧ କର। ମୁଁ ଗୋଟେ ପ୍ରଣ ନେଇଛି, ଯିଏ ମୋତେ ଯୁଦ୍ଧରେ ମୋ ଉପରେ ବିଜୟ ପ୍ରାପ୍ତ କରିବ, ମୁଁ ତା ସହିତ ବିବାହ କରିବି। ମୋ ସାଙ୍ଗରେ ଯୁଦ୍ଧ କର, ଯୁଦ୍ଧରେ ଯଦି ବିଜୟ ପ୍ରାପ୍ତ କରିବ, ତାହେଲେ ବିବାହ କରିବି। ମହିଷାସୁର କହିଲା, ମୁଁ ଚାହିଁଲେ ତୁମକୁ ବଳପୂର୍ବକ ଧରିକି ବି ନେଇଯାଇପାରିବି, ତୁମେ କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବ? ତୁମ ଭଳିଆ ସ୍ତ୍ରୀ ଯୁଦ୍ଧ କରିବା ଯୋଗ୍ୟ ନୁହେଁ। ଉପଭୋଗ୍ୟା ବୋଲି ଦେବୀଙ୍କୁ ସେ କହିବାକୁ ଲାଗିଲା। ବ୍ୟାସଦେବ କହିଲେ, ମହିଷାସୁରର କଥା ଶୁଣିକି ଭଗବତୀ ତାକୁ ପଚାରିଲେ, ମନ୍ଦୋଦରୀ କିଏ ଥିଲା ଜାଣିଛୁ? ମନ୍ଦୋଦରୀର ପ୍ରସଙ୍ଗ ତୋତେ ଜଣାଅଛି? ମହିଷାସୁର କହିଲା, ହଁ, ପୃଥିବୀରେ ସିଂହଳ ନାମକ ଗୋଟେ ଦେଶ ଅଛି, ସେଠି ବହୁତ ଘନ ବୃକ୍ଷ ଅଛି, ଧନଧାନ୍ୟ ସମୃଦ୍ଧ। ସେଠି ଚନ୍ଦ୍ରସେନ ନାମକ ଜଣେ ରାଜା ଥିଲେ। ତାଙ୍କର ସ୍ୱଭାବ ବହୁତ ଭଲ ଥିଲା, ବିଦ୍ୱାନ ବି ଥିଲେ। ତାଙ୍କ ପତ୍ନୀ ଥିଲେ ଗୁଣବତୀ, ତାଙ୍କର ସୁନ୍ଦରୀ କନ୍ୟା ଥିଲେ ମନ୍ଦୋଦରୀ। ସେ ମଦ୍ରଦେଶର ମହାରାଜ ସୁଧନ୍ୱାଙ୍କର ପୁତ୍ର କମ୍ବୁଗ୍ରୀବାଙ୍କ ସହିତ ବିବାହ କରିଥିଲେ। କମ୍ବୁଗ୍ରୀବା ତାଙ୍କର ପତି। ସେ ରାଜକୁମାର ବି ବହୁତ ବିଶିଷ୍ଟ ଥିଲେ। ମହାରାଜ ସୁଧନ୍ୱା ନିଜ ପତ୍ନୀଙ୍କର ଗୁଣ, ଯେତିକି ଗୁଣବତୀ ସମାଚାର ସବୁକିଛି କହିଦେଲେ। ଗୁଣବତୀ ନିଜର ପୁତ୍ରୀ ମନ୍ଦୋଦରୀଙ୍କୁ ରାଜକୁମାରଙ୍କ ସହିତ ବିବାହ କରିବାର ପ୍ରସ୍ତାବ ରଖିଲେ ଯେ ଏତେ ସୁନ୍ଦର ରାଜା ମିଳିବେନି, ତାଙ୍କୁ ବିବାହ କରିବା ଉଚିତ, ଗୁଣବାନ ରାଜା। ବିବାହ ସମୟରେ ଅଗ୍ନିଙ୍କୁ ସାକ୍ଷ୍ୟ ରଖିକି ସେ କହିଥିଲେ, ହେ ପତିଦେବ, ମୁଁ ସଦା ପାଇଁ ଆପଣଙ୍କର ଅଧୀନ ହେଇଯାଇଛି, ଆପଣଙ୍କ ଅଧୀନରେ ରହିବି। ପତିଙ୍କର ଅନୁକୂଳତା ହିଁ ମୋ ପାଇଁ ଅନୁକୂଳତା ରହିବ। ଶେଷରେ ମନ୍ଦୋଦରୀ କହିଲେ, ହେ ମାତା, ଯଦି ମୋର ପତି କୌଣସି ଅନ୍ୟ ସ୍ତ୍ରୀକୁ ବିବାହ କରିନିଅନ୍ତି, ତାହେଲେ ମୋତେ ସୌତୁଣୀର ଦୁଃଖ ବି ଭୋଗିବା ପାଇଁ ପଡ଼ିବ। ମାଆଙ୍କୁ ମନ୍ଦୋଦରୀ କହିଲେ। ଏ କଥା ଉତ୍ତାନପାଦଙ୍କ କଥା ବି ଶୁଣେଇଦେଲେ ଯେ ତାଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୁରୁଚି ଆଉ ସୁନୀତି। ସୁନୀତିଙ୍କୁ କେତେ କଷ୍ଟ ସହିବା ପାଇଁ ପଡ଼ିଲା ସୁରୁଚିଙ୍କ ପାଇଁ, ଶପଥ ମାନେ ସୌତୁଣୀ ଥିଲେ ବୋଲି। ଏମିତି ଅନେକ କଥା ଭାବିକି ମନ୍ଦୋଦରୀ ବିବାହ କରିବା ପାଇଁ ପ୍ରସ୍ତୁତ ହେଲେନି। ସେହି ସମୟରେ ମାର୍ଗରେ କୋଶଳ ନରେଶ ବୀରସେନ ଆସିଲେ। ସେ ବହୁତ ବଡ଼ ସୁର ଥିଲେ, ବହୁତ ବଡ଼ ବୀର ଥିଲେ। ରଥରେ ଆରୂଢ଼ ହେଇକି ଆସିଲେ। ରଥ ଉପରେ ସୁକୁମାରଙ୍କୁ ଦେଖିକି ସେ ତାଙ୍କୁ ପଚାରିଲେ ଯେ ଇଏ କିଏ, ଏ ନାରୀ ଜଣକ କିଏ, ଇଏ କାହିଁକି ଏଠି ବିଚରଣ କରୁଛନ୍ତି, କାମ କ'ଣ ତାଙ୍କର ଏଠି? ମୁଁ ବୀରସେନ, ମୁଁ ଶାସକ ରାଜା। ସେଠୁ ସେ କହିଲେ, ମୁଁ ହେଉଛି ଚନ୍ଦ୍ରସେନଙ୍କର ପୁତ୍ରୀ ମନ୍ଦୋଦରୀ, ମୁଁ ଏଠିକି ଉଦ୍ୟାନକୁ ବୁଲିବା ପାଇଁ ଆସିଛି। ସେଠୁ ସିଏ କହିଲେ, ମୁଁ ଆପଣଙ୍କ ସାଙ୍ଗରେ ବିବାହ କରିବା ପାଇଁ ଚାହୁଁଛି। ଏ ରାଜକୁମାର କହିଲେ, ମୋ ସହିତ ଆପଣ ଗାନ୍ଧର୍ବ ବିବାହ କରନ୍ତୁ। କ୍ଷତ୍ରିୟମାନଙ୍କ ପାଇଁ ଗାନ୍ଧର୍ବ ବିବାହ ଅଛି, ଅଗ୍ନିକୁ ସାକ୍ଷୀ ମାନିକି ତୁରନ୍ତ ବିବାହ ମଧ୍ୟ କରାଯାଇପାରିବ। ସେଠୁ ମହିଷାସୁର କହିଲା, ବୀରସେନଙ୍କର ବଚନ ଶୁଣିକି କାମରେ ପ୍ରବୀଣ ସୌରନ୍ଧ୍ରୀ ହସିକି ମନ୍ଦୋଦରୀକୁ ମଧୁର ବାଣୀରେ କହିଲେ, ହେ ମନ୍ଦୋଦରୀ, ସୂର୍ଯ୍ୟବଂଶର ଉତ୍ପନ୍ନ ଏ ରାଜା ତୁମ ପାଖକୁ ଆସିଛନ୍ତି। ଇଏ ଆୟୁରେ ତୁମ ସହିତ ସମାନ। ତୁମେ ରାଜାଙ୍କ ପ୍ରତି ପ୍ରେମାସକ୍ତ ବି ହେଲ। ତୁମେ ଗୋଟେ ଭଲ କଥା ଜାଣି ରଖ ଯେ ରାଜା ବିବାହ କରିଛନ୍ତି। ଏ କଥା ଯଦି ତୁମେ ନ ଜାଣ, ତାହେଲେ ଆଗକୁ ତୁମକୁ କଷ୍ଟ ସହିବା ପାଇଁ ପଡ଼ିବ। ଯେଉଁ କଥା ତାଙ୍କ ମାଆକୁ କହିକି ସେ ମନା କରୁଥିଲେ ଯେ ମୁଁ ପୂର୍ବ ବିବାହ ଯିଏ କରିଥିବେ ବା ପରେ ବିବାହ କରିବେ, ମୁଁ ତାଙ୍କୁ ବିବାହ କରିବି ନାହିଁ। ରାଜକୁମାରୀ କହିଲେ, ଦୈବ ଯୋଗରୁ ଯାହା ହେବାର ଥିବ ସେୟା ହେବ, କିନ୍ତୁ ମୁଁ ୟାଙ୍କୁ ବିବାହ କରିବି ନାହିଁ। କାହିଁକି ନା ଇଏ ପୂର୍ବରୁ ବିବାହ କରିଛନ୍ତି। ମନ୍ଦୋଦରୀଙ୍କର ଛୋଟ ଭଉଣୀ ହେଲେ ଇନ୍ଦୁମତୀ। ତାଙ୍କର ବିବାହ ପାଇଁ ଚେଷ୍ଟା କରାଗଲା। ସେ ଏକ ସୁନ୍ଦର ରାଜକୁମାରକୁ ବରଣ କଲେ। ସେହି ସମୟରେ ମନ୍ଦୋଦରୀ ଦୈବ ଯୋଗରୁ ଧୂର୍ତ୍ତ, ଶଠ ଆଉ ଚାତୁର୍ଯ୍ୟ ସମ୍ପନ୍ନ ରାଜାଙ୍କୁ ଦେଖିକି କାମାତୁର ହେଇ ଉଠିଲେ। ସେ ପିତାଙ୍କୁ କହିଲେ, ଆଙ୍କ ସହିତ ମୋର ବିବାହ କରିଦିଅ। ଶେଷରେ ବହୁତ ଦିନ ପର୍ଯ୍ୟନ୍ତ ସେ ଚାରୁଦେଶଣ ନାମକ ବ୍ୟକ୍ତି ସହିତ ମନ୍ଦୋଦରୀଙ୍କର ବିବାହ ହେଲା। ବହୁତ ଦିନ ପର୍ଯ୍ୟନ୍ତ ତା ପାଖରେ ରହିଲେ, କିନ୍ତୁ ତାର ସ୍ୱଭାବ ଭଲ ନଥିଲା। ସେ ତା ସହିତ କ୍ରୀଡ଼ା କରୁଥିଲେ। ସେ ମନରେ ପଶ୍ଚାତାପ ବି କଲେ, ଏତେ ଭଲ ରାଜାକୁ ପାଇକି ମୁଁ ଛାଡ଼ିଲି, ଏ ଧୂର୍ତ୍ତକୁ ବିବାହ କରିକି ମୁଁ ରହିଲି, ଏଇ ମୋ ଜୀବନ ତାହେଲେ ନଷ୍ଟ ହେଇଗଲା। ମହିଷାସୁର ଦେବୀଙ୍କୁ ଏ ଗପଟା ଶୁଣେଇବାର ଉଦ୍ଦେଶ୍ୟ କ'ଣ? ସେ ଶୁଣାଉଛି ଯେ ଯେମିତି ସିଏ ବିବାହର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିକି ତାର ଅବସ୍ଥା ଖରାପ ହେଲା ମନ୍ଦୋଦରୀର, ତୁମେ ମୋର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ, ତୁମ ଅବସ୍ଥା ସେଇଭଳିଆ ହେବ। ମୋ ବିବାହ ପ୍ରସ୍ତାବ ତୁମେ ସ୍ୱୀକାର କର। ଏତେ ଗପ ଶୁଣେଇଦେଲା ସେ ଭଗବତୀ, ଲମ୍ବା ଗପ ଶୁଣେଇଦେଲା। ହେ ସୁନ୍ଦରୀ, ତୁମେ ମୋ କଥା ମାନିନିଅ, ମୋ ସହିତ ବିବାହ କର। ଦେବୀ କହିଲେ, ପାତାଳ ଲୋକକୁ ଯା, ନହେଲେ ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ଆଉ ଦ୍ୱିତୀୟ ବାଟ ତୋ ପାଖରେ କିଛି ନାହିଁ। ଏ ଅନର୍ଗଳ କଥା ସବୁ ଛାଡ଼, ମୋତେ ପୁରାଣ ଗପ ଶୁଣାଉଛି। ମନ୍ଦୋଦରୀ ବିବାହ କରିନଥିଲେ, ସେ ବିବାହର ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ, ଶେଷରେ ଗୋଟେ ଧୂର୍ତ୍ତ ସହିତ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସେହି ସମୟରେ ଦୁର୍ଧର ଦେବୀଙ୍କ ଉପରେ ବାଣ ବର୍ଷା କଲା। ଦେବୀ ବାଣରେ କାଟିକି ତାକୁ ବି ବଦ୍ଧ କଲେ, ତ୍ରିନେତ୍ରକୁ ବି ମାରିଦେଲେ, ଅନ୍ଧକକୁ ବି ଦେବୀ ମାରିଦେଲେ। ଶେଷରେ ମହିଷାସୁର ଦେବୀଙ୍କ ଉପରେ କରାଳ ବାଣ ସବୁ ବର୍ଷା କରିବାକୁ ଲାଗିଲା। ଦେବୀ ତାର ବାଣକୁ ନଷ୍ଟ କରିକି ତଳେ ପକାଇଦେଲେ। ଶେଷରେ ମହିଷାସୁର ମାନବ ରୂପ ତ୍ୟାଗ କରିକି ସିଂହ ରୂପ ଧାରଣ କରିନେଲା। ଇଏ ବହୁତ ବଦମାସୀ ରାକ୍ଷସ। ଦେଇକି ନିଜ ନଖରେ ଭଗବତୀଙ୍କ ସିଂହକୁ ଚିରିବା ପାଇଁ ଚେଷ୍ଟା କଲା। ସେଭଳିଆ ସିଂହକୁ ଦେଖିକି ଭଗବତୀ କ୍ରୋଧିତ ହୋଇଗଲେ। ତାକୁ ଲୌହମୁଖ ତୀକ୍ଷ୍ଣ କ୍ରୂର ସର୍ପ ସଦୃଶ ବାଣରେ ବାନ୍ଧିବାକୁ ଲାଗିଲେ। ଫେର ମହିଷାସୁର ସିଂହ ରୂପ ଛାଡ଼ିଦେଲା, ଆଉ ସିଂହ ହେଲାନି। ସେଠୁ ଗୋଟେ ହାତୀ ରୂପ ଧାରଣ କଲା। ଶୁଣ୍ଢରେ ଗୋଟେ ବଡ଼ ପର୍ବତ ଉପାଡ଼ି ଆଣିକି ଭଗବତୀଙ୍କ ଉପରକୁ ଫିଙ୍ଗିବା ପାଇଁ ଚେଷ୍ଟା କଲା, ପାହାଡ଼ ପ୍ରହାର କରିବାକୁ ଲାଗିଲା। ସେତେବେଳେ ଦେବୀଙ୍କର ସିଂହ ସେ ହାତୀର ମସ୍ତକ ଉପରେ ଚଢ଼ିଗଲେ। ଦେବୀଙ୍କର ସିଂହ ବି ଅଦ୍ଭୁତ, ଦେଖି ତାର ମସ୍ତକକୁ ବିଦୀର୍ଣ୍ଣ କରିଦେଲେ ସେ ସିଂହ। ଶେଷରେ ହାତୀ ରୂପକୁ ତ୍ୟାଗ କରିକି ଗୋଟେ ଶରଭ ରୂପ ହେଇଗଲା। ଶରଭ ବି ଗୋଟେ ଭୟଙ୍କର ପଶୁ, ଜଙ୍ଗଲୀୟ ପଶୁ। ପୁଣି ସିଂହ ରୂପକୁ ଆସିଲା। ପୁଣି ମହିଷୀ ରୂପକୁ ଆସିକି ପାହାଡ଼ ଖଣ୍ଡ ଭଗବତୀଙ୍କ ଉପରକୁ ଫିଙ୍ଗିବାକୁ ଲାଗିଲା, ବାଣ ବର୍ଷା କରିବାକୁ ଲାଗିଲା। ଦେବୀ କହିଲେ, ବ୍ୟର୍ଥ ଅଭିମାନ କାହିଁକି କରୁଛୁ? ମୁଁ ଯେତେ ପର୍ଯ୍ୟନ୍ତ ମଧୁପାନ କରୁଛି ସେତେ ପର୍ଯ୍ୟନ୍ତ ତୁ ଗର୍ଜନ କରିଯା, ତାପରେ ଆଉ ତୋତେ ଗର୍ଜନ କରିବା ପାଇଁ ସମୟ ମିଳିବ ନାହିଁ। ଏମିତି କହିକି ଭଗବତୀ ନିଜର ସ୍ୱର୍ଣ୍ଣ ପାତ୍ରରେ ତାଙ୍କର ମଧୁକୁ ପାନ କରିବାକୁ ଲାଗିଲେ, ଦ୍ରାକ୍ଷାସବକୁ ପାନ କରିବାକୁ ଲାଗିଲେ। ଦ୍ରାକ୍ଷା ଗୋଟେ ବିଶେଷ ପ୍ରକାରର ଦ୍ରାକ୍ଷାସବ ଗୋଟେ ଔଷଧି ଆୟୁର୍ବେଦର, ଏବେ ବି ସେ ଔଷଧି ଉପଲବ୍ଧ ହୁଏ। ଆମେ ଯାହାକୁ ବର୍ତ୍ତମାନ କିସମିସ୍ କହୁଛେ ତାକୁ ବି ଦ୍ରାକ୍ଷା କୁହାଯାଏ ସଂସ୍କୃତରେ। ସେଇଥିରୁ ପ୍ରସ୍ତୁତ ହେଇଥିଲା ସେ ରସ। ଶେଷରେ ଦେବୀଙ୍କ ଆଘାତରେ ମହିଷାସୁର ପୃଥିବୀ ଉପରେ ପଡ଼ିଲା। ଦେବୀ କ'ଣ କଲେ? ନିଜ ତ୍ରିଶୂଳରେ ସେ ଦାନବ ଉପରକୁ ଝାମ୍ପ ପ୍ରଦାନ କଲେ। ତ୍ରିଶୂଳ ଧରିକି ତା ହୃଦୟକୁ ତ୍ରିଶୂଳରେ ବିଦାରଣ କଲେ। ତାକୁ କହିଲେ, ରହ, ଆଉ କିଛି ସମୟ ରହିଯା, ତୋତେ ମୁଁ ଯମଲୋକକୁ ପଠେଇବି। ଯୁଦ୍ଧଭୂମିରେ ଦାରୁଣ ଚକ୍ରକୁ ଚଲେଇଲେ। ଦେବୀଙ୍କ ଚକ୍ରର ନାଁ ହେଲା ଦାରୁଣ, ଭଗବାନଙ୍କ ଚକ୍ରର ନାଁ ହେଲା ସୁଦର୍ଶନ। ସବୁ ଚକ୍ର ଅଲଗା ଅଲଗା ନାମ ଅଛି ଦେବତାମାନଙ୍କର। ସେ ଚକ୍ରରେ ଦାନବର ମସ୍ତକକୁ କାଟିଦେଲେ। ତାର କଣ୍ଠରୁ ଏ ଚକ୍ର ପ୍ରହାରରେ ଉଷ୍ଣ ରକ୍ତ ବହିବାକୁ ଲାଗିଲା, ଭୟଙ୍କର ରକ୍ତ ବହିବାକୁ ଲାଗିଲା। ସେଇଥିରେ ସବୁ ପର୍ବତ ଗୁଡ଼ାକ ଲାଲ ହେଇଗଲା, ଗେରୁଆ ବର୍ଣ୍ଣ ହେଇଗଲା। ସେ ତଳେ ପଡ଼ିଲା ତାର ଶରୀର।
ଦେବତାମାନେ ବିଜୟ ଘୋଷ କରିବାକୁ ଲାଗିଲେ। ଶ୍ରୀ ଜଗଦମ୍ବା ମାତା କି।
ଜୟ।
ଏବେ ଭଗବତୀ ତାଙ୍କର ଯେଉଁ ସିଂହ, ସେ ଦାନବମାନଙ୍କୁ ଭକ୍ଷଣ କରିବାକୁ ଲାଗିଲା। ଆଉ ଯେତିକି ରାକ୍ଷସ ରହିଥିଲେ, ସବୁକୁ ସିଂହ ଖାଇଦେଲା। ମହିଷାସୁର ମରିଯିବାରୁ ଆଉ ଯାହା ରାକ୍ଷସ ବଞ୍ଚିଲେ, ଡରିକି ପାତାଳ ଲୋକକୁ ସବୁ ପଳେଇଲେ। ମହିଷାସୁରର ଅନ୍ତ ହେଲା। ଏତେ ଭୟଙ୍କର ରାକ୍ଷସ, ଯାହାକୁ ତାର ଉପଦ୍ରବରୁ କେହି ମୁକ୍ତି କରିପାରୁନଥିଲେ, ସେଇ ରାକ୍ଷସର ପ୍ରଭାବରୁ ଭଗବତୀ ଦେବତାମାନଙ୍କୁ ମୁକ୍ତ କରିଦେଲେ। ଶ୍ରୀ ମହିଷାସୁର ମର୍ଦ୍ଦିନୀ ମାତା କି।
ଜୟ।
ତାପରେ ଆଗକୁ କଥା ଆସିବ। ଦେବତାମାନେ ଭଗବତୀଙ୍କୁ ସ୍ତୁତି କଲେ। ବ୍ରହ୍ମା ସୃଜତ୍ୟବତି ବିଷ୍ଣୁରିଦಂ ମହେଶ ଶକ୍ତ୍ୟା ତବୈବ ହରତେ ନନୁ ଚାନ୍ତ କାଲେ ଈଶାନ ତେପି ଚ ଭବନ୍ତି ତୟା ବିହୀନା ତସ୍ମାत् ତମେବ ଜଗତ ସ୍ଥିତିନାଶ କର୍ତ୍ରୀ। ହେ ଭଗବତୀ, ଆପଣ ବ୍ରହ୍ମା ରୂପରେ ହିଁ ଜଗତର ସୃଷ୍ଟି କରୁଛନ୍ତି। ବ୍ରହ୍ମା ଆଉ କେହି ନୁହେଁ, ଆପଣ ନିଜେ। ବିଷ୍ଣୁ ରୂପରେ ଆପଣ ପାଳନ କରୁଛନ୍ତି, ଶିବ ରୂପରେ ଆପଣ ସଂହାର କରୁଛନ୍ତି। ଆପଣ ସବୁକିଛି କରିବାର ସାମର୍ଥ୍ୟ, ଆପଣଙ୍କ ଭିତରେ ଅପାର ସାମର୍ଥ୍ୟ ଅଛି। ଏମିତି ଦେବତାମାନେ ତାଙ୍କୁ ସ୍ତୁତି କଲେ। ସୃଷ୍ଟିର ପ୍ରାରମ୍ଭ କାଳରୁ ସୃଷ୍ଟି ଲୀନ ହେବା ପର୍ଯ୍ୟନ୍ତ ଆପଣ ସର୍ବତ୍ର ବିରାଜିତ ହେଇକି ଅଛନ୍ତି। ତାପରେ ସିଏ କହିଲେ, ଭଗବାନ ବେଦବ୍ୟାସ କହିଲେ, ଦେବତାମାନେ ସ୍ତୁତି କଲା ପରେ ଭଗବତୀ ପ୍ରସନ୍ନ ହେଇକି ଅନ୍ତର୍ଧ୍ୟାନ ହେଇଗଲେ। ସେ ଗୋଟେ କଥା କହିଲେ, ଯେତେବେଳେ ତୁମମାନଙ୍କ ଉପରେ ବାଧା ଆସିବ, ମୋତେ ଏଇଭଳି ସ୍ମରଣ କଲେ ମୁଁ ଆସିକି ତୁମକୁ ବିପଦରୁ ରକ୍ଷା କରିବି। ଯେତେବେଳେ ଯେତେବେଳେ ତୁମ ଉପରେ ବାଧା ଆସିବ, ତୁମେ ମୋତେ ସ୍ମରଣ କରିବ। ପ୍ରଥମରୁ ମଣିଦ୍ୱୀପର ବର୍ଣ୍ଣନା ବ୍ୟାସଦେବ କରିସାରିଛନ୍ତି। ଏ ମଣିଦ୍ୱୀପଟା ହେଲା, କାଲି ଆମେ ଶୁଣିଥିଲୁ, ଯେଉଁ ଦ୍ୱୀପରେ ଯାଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାରୀ ହେଇଗଲେ, ସେ ଦ୍ୱୀପଟାକୁ ମଣିଦ୍ୱୀପ କୁହାଯାଏ। ସେ ଦ୍ୱୀପରେ ବାଲି ନାହିଁ, ମଣିଗୁଡ଼ା ବାଲି ହେଇକି ପଡ଼ିଛି। ଯେ ଅଦ୍ଭୁତ ଦ୍ୱୀପ, ଚିନ୍ତା କର। ପୃଥିବୀରେ ଆମେ ଦେଖୁଛେ ଦ୍ୱୀପ, ସମୁଦ୍ର ବାଲି ପଡ଼ିଛି, ସେଠି ବାଲି ନାହିଁ, ଏ ମଣିଗୁଡ଼ା ବାଲି ଭଳିଆ ତଳେ ପଡ଼ିଛି। ବଡ଼ ମହତ୍ୱପୂର୍ଣ୍ଣ ମଣି ସବୁ, ଅଦ୍ଭୁତ ମଣି ସବୁ। ପୃଥିବୀ ପୃଷ୍ଠର ମଣିଦ୍ୱୀପ ହେଲା ବିନ୍ଧ୍ୟାଞ୍ଚଳ। ବିନ୍ଧ୍ୟାଞ୍ଚଳଟା ହେଲା ମଣିଦ୍ୱୀପର ଅନୁରୂପ। ବିନ୍ଧ୍ୟବାସିନୀ। ଗଲେ ତ ଯାଇଥିଲେ ଦର୍ଶନ କରିଥାନ୍ତେ, ଗଲେନି ଆଉ ଭଗବତୀ ଚାହିଁଲେନି। ଆଉ ଥରେ କେତେବେଳେ ଯିବେ, ଦର୍ଶନ କରିବେ। ଇଏ ଏତେ ଅଦ୍ଭୁତ ଦ୍ୱୀପ। ଏଠି ଯେଉଁ ସମୁଦ୍ରଟା ଅଛି, ସେଟା ଅମୃତର ସମୁଦ୍ର। ଦେବତାମାନଙ୍କ ପାଖରେ ସ୍ୱର୍ଗରେ ଗୋଟେ ଅମୃତ କଳସଟିଏ ଅଛି, କଳସେ ଅମୃତ। କିନ୍ତୁ ଦେବୀଙ୍କର ମଣିଦ୍ୱୀପର ଯେଉଁ ସମୁଦ୍ରଟା, ସେଟା ଅମୃତର ସମୁଦ୍ର। ଆଉ ଦ୍ୱୀପ କୂଳରେ ଯେଉଁ ସମୁଦ୍ର କୂଳରେ ବାଲି ପଡ଼ିଥାଏ, ସେ ବାଲିକା ହେଉଛି ମଣିଗୁଡ଼ା। ଦେବୀ ଅଦ୍ଭୁତ, ତାଙ୍କର ମଣିଦ୍ୱୀପ ବି ଅଦ୍ଭୁତ। ଦେବୀ ତାଙ୍କର ମଣିଦ୍ୱୀପକୁ ଚାଲିଗଲେ। ମହିଷାସୁରକୁ ବଧ କଲା ପରେ ଦେବୀ କୁଆଡ଼େ ଯିବେ? ସେ ଆସିଥିଲେ ମହିଷାସୁରକୁ ବଧ କରିବା ପାଇଁ। ବଧ କରିକି ତାଙ୍କ ମଣିଦ୍ୱୀପକୁ ଚାଲିଗଲେ। ସେଇଠି ସିଏ ରହିବାକୁ ଲାଗିଲେ। ଏ ଦେବୀଙ୍କର ରହସ୍ୟ ଅତ୍ୟନ୍ତ ଚେଷ୍ଟା କଲା ପରେ ବି ସମସ୍ତେ ଜାଣିପାରନ୍ତିନି, ଏତେ ତାଙ୍କର ରହସ୍ୟମୟ ସ୍ୱରୂପ। ଆଜିର କଥାକୁ ଏଠି ଆମେ ବିରାମ ଦେବା। ଆଗାମୀ ପର୍ଯ୍ୟାୟରେ ଶୁମ୍ଭ ନିଶୁମ୍ଭଙ୍କୁ କେମିତି ବରଦାନ ମିଳିଲା, ଦେବତାମାନେ ସ୍ତୁତି କରିକି ଭଗବତୀଙ୍କର ଆରାଧନା କଲେ, ତାଙ୍କ ପ୍ରତାପରୁ ଭଗବତୀ କେମିତି ରକ୍ଷା କଲେ ଇତ୍ୟାଦି ଚରିତ୍ର ଆମେ ଆଗକୁ ଶୁଣିବା। ଶ୍ରୀ ଜଗଦମ୍ବା ମାତା କି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଜଗଦମ୍ବାର୍ପଣମସ୍ତୁ।